ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଏଇ ଗତ ଏପ୍ରିଲ 26 ତାରିଖରେ ଆର୍ଆଇ ମେନ୍ ଏକ୍ଜାମ୍ ଯେଉଁ ହେଇଥିଲା, ତାର ମ୍ୟାଥ୍ କୋଶ୍ଚିନ୍ ସବୁ ଆସ ଆଜି ଆମେ ଡିସ୍କସନ୍ କରିବା। ତୁମେ ଜାଣିଥିବ, ସମୁଦାୟ 40ଟି ପ୍ରଶ୍ନ ଆସିଥିଲା। ପିଲାମାନେ କହୁଛନ୍ତି ସେଟା ଟିକେ କାଲକୁଲେଟିଭ୍ ଥିଲା। କେଉଁ ପ୍ରଶ୍ନ କାଲକୁଲେଟିଭ୍ ଥିଲା ଆଉ ସେଇ ପ୍ରଶ୍ନକୁ କେମିତି ଆମେ କମ୍ ସମୟରେ ସହଜରେ କରିପାରିବା, ତାହା ଦେଖିବା। ଯେଉଁମାନେ ଏଇ ପେପରଟା ଆଟେମ୍ପ୍ଟ କରିଛ, ସେମାନଙ୍କୁ ମଧ୍ୟ ଆଜିର ଭିଡ଼ିଓରୁ ବହୁତ କିଛି ଶିଖିବାକୁ ମିଳିବ। ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଚେଷ୍ଟା କରିବ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବାକୁ। ମୁଁ ପ୍ରତି କୋଶ୍ଚିନ୍ ପରେ କହିବିନି ଯେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କର। ତେବେ ଆଉ ଡେରି କାହିଁକି? ଦେଖିବା ଆଜିର ପ୍ରଥମ ପ୍ରଶ୍ନ, ମାନେ ସେଇ ଯେଉଁ ଏକ୍ଜାମ୍ ହେଇଥିଲା ତାର ମ୍ୟାଥମେଟିକ୍ସର ପ୍ରଥମ ପ୍ରଶ୍ନ କ'ଣ ଥିଲା। ସିମ୍ପ୍ଲିଫାଏ କରିବାକୁ ଦେଇଛି, କରିନିଅ। ଦେଖ, ଏଇ ଦୁଇକୁ ଆମେ ପ୍ରତି ଟର୍ମରେ ଗୁଣିବା। ଦୁଇକୁ 3 ବାଇ 2 ଏକ୍ସ ସ୍କୋୟାରରେ ଗୁଣିଲେ ଏଇ ଦୁଇ ଦୁଇ କ୍ୟାନସେଲ୍ ହେଇଯିବ, ହେଇଯିବ 3 ଏକ୍ସ ସ୍କୋୟାର। ମାଇନସ୍ ଦୁଇକୁ 26ରେ ଗୁଣିଲେ 52 ଏକ୍ସ, ପ୍ଲସ୍ ଦୁଇକୁ 12ରେ ଗୁଣିଲେ 24। ଏବେ ଏଇ ତିନିକୁ ଏଇ ପ୍ରତି ଟର୍ମ ମାନେ ପଦରେ ଗୁଣିବା। ତିନିକୁ ଏକ୍ସ ସ୍କୋୟାରରେ ଗୁଣିଲେ 3 ଏକ୍ସ ସ୍କୋୟାର, ଏଠି ହେଇଯିବ ମାଇନସ୍। ତୁମେ କହିବ କାହିଁକି? ଦେଖ, ଏଠି ହେଲା ମାଇନସ୍, ଏଠି ହେଲା ପ୍ଲସ୍, ଗୁଣି ନେଲେ ହେଇଯିବ ମାଇନସ୍ ନା? ତିନି ନୂଆ 27 ଏକ୍ସ। ଏଠି ଏଇ ମାଇନସ୍ ଏଇ ମାଇନସ୍ ଗୁଣି ନେଲେ ପ୍ଲସ୍, ତିନିକୁ 11ରେ ଗୁଣି ନେଲେ 33। ଏବେ ଦେଖ, ଏକ୍ସ ସ୍କୋୟାର ବାଲା ଅଛି ଏଠି 3 ଏକ୍ସ ସ୍କୋୟାର, ଏଠି ଅଛି ମାଇନସ୍ 3 ଏକ୍ସ ସ୍କୋୟାର, କ୍ୟାନସେଲ୍ ହେଇଯିବ ନିଶ୍ଚୟ। ଏବେ ଦେଖ, ମାଇନସ୍ 52 ଏକ୍ସ ମାଇନସ୍ 27 ଏକ୍ସ, ସଦୃଶ ପଦ, ଏକ୍ସ ବାଲା ପଦ, ତେଣୁ ଏଇଟା କେତେ ହେଇଯିବ? ମାଇନସ୍ 79 ଏକ୍ସ। ଦେଖିଲ କୋଉ ଅପସନରେ ଅଛି? ଏ ଅପସନରେ ନାହିଁ, ଏ ଅପସନରେ ମଧ୍ୟ ନାହିଁ। ତେଣୁ ଏଇ ଦୁଇଟା ମଧ୍ୟରେ ଆମର ଠିକ ଉତ୍ତର ଅଛି। ଏବେ ଦେଖିବା ପ୍ଲସ୍ 24 ଆଉ ପ୍ଲସ୍ 33 କେତେ ହବ? ପ୍ଲସ୍ 57, 57। ଅପସନ୍ ବିରେ ଅଛି ନା? ତେଣୁ ଅପସନ୍ ବି ହେଲା ଏ ପ୍ରଶ୍ନର ଠିକ ଉତ୍ତର। ପ୍ରଶ୍ନଟି ସହଜ ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ କେମିତି ଅଛି। ଏଥି ମଧ୍ୟ କହିଛି ସିମ୍ପ୍ଲିଫାଏ କରିବାକୁ, ଘାତ ସମ୍ବନ୍ଧୀୟ ପ୍ରଶ୍ନ, କରିନିଅ। ଦେଖ, ତୁମେ ଜାଣିଛ 8ର ସ୍କୋୟାର ମାନେ 8 ଅଷ୍ଟା 64, ଆଉ ଏଇ ଯୋଉ 4ର କ୍ୟୁବ୍, ଏଇଟା ମଧ୍ୟ 4 ଚଉ 16 ଚଉ 64, ତାମାନେ ଏ ଦୁଇଟା କ୍ୟାନସେଲ ହେଇଗଲା। ଏବେ ଦେଖ, ଉପରେ ରହିଲା 2ର ଘାତ 5, ତଳେ ରହିଲା 2ର ଘାତ 3, ମାନେ 2ର ଘାତ 5କୁ 2ର ଘାତ 3 ହରା ହେଇଛି, ହରଣ ହେଇଛି, ଆଧାର ସମାନ ଅଛି, ତାମାନେ ଘାତ ଫେଡ଼ି ହେଇଯିବ। ମାନେ 2ର ଘାତ 5ରୁ ଫେଡ଼ି ନେବା ଏଠି ଯୋଉ 3 ଥିଲା, ତାହେଲେ କେତେ ହେଇଯିବ? 2ର ଘାତ 2, ମାନେ 2କୁ 2 ଥର ଗୁଣିବା, 2 ଦୁଣେ 4 ହେଇଯିବ। ଅପସନ୍ ବି ରେ ଠିକ ଉତ୍ତର ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନରେ କ'ଣ ଡାଟା ଦେଇଛି ଆଉ କ'ଣ ପଚାରିଛି, ଦେଖ, କରିବା ପାଇଁ ଚେଷ୍ଟା କର। 5ଟା ପେନ୍ ଆଉ 6ଟା ନୋଟବୁକ୍ର ମୂଲ୍ୟ ମିଶିକରି ଦେଇଛି 92 ଟଙ୍କା, ଆଉ 5ଟି ନୋଟବୁକ୍ର କଷ୍ଟଟା ଏକ୍ସିଡ୍ କରୁଛି, ମାନେ ଅଧିକା 3ଟି ପେନ୍ର ଦାମ ଠାରୁ କେତେ ଟଙ୍କା? 48 ଟଙ୍କା। ଯଦି ଆମେ ପ୍ରତିଟି ପେନ୍ର ଦାମକୁ ନେବା ଏକ୍ସ ଟଙ୍କା, ତାହେଲେ 5ଟି ପେନ୍ର ଦାମ କେତେ ହେବ? 5x। Plus ଗୋଟିଏ ନୋଟବୁକ୍ର କଷ୍ଟ ନେଇଯିବା ୱାଇ ଟଙ୍କା, 6ଟି ନୋଟବୁକ୍ର ହେଇଯିବ 6 ୱାଇ। ଏଇଟା ଥିଲା 92 ଟଙ୍କା। ଏବେ ଆଉ ଗୋଟେ ଡାଟା ଦେଇଥିଲା, 5ଟି ନୋଟବୁକ୍ର ଦାମ ମାନେ 5 ୱାଇ, ଏଇଟା ଏକ୍ସିଡ୍ କରୁଛି, ଅଧିକା 3ଟି ପେନ୍ର ଦାମ ଠାରୁ। 3ଟି ପେନ୍ର ଦାମ କେତେ? 3 ଏକ୍ସ। ତାମାନେ 3 ଏକ୍ସ ଫେଡ଼ି ନେଲେ ହେଇଯିବ 48 ଟଙ୍କା। ଏବେ ଏଇ ଦୁଇଟା ଇକ୍ୱେସନକୁ ସଲ୍ଭ କରିବା ଆଉ ପାଇଯିବା ଏକ୍ସ ଆଉ ୱାଇର ମୂଲ୍ୟ। ତାପରେ ଏଇଠି ବସେଇ ନେଲେ ହେଇଗଲା। ଆଉ ଦେଖ କେମିତି କରିବା। ଏଠି ଦେଖ 5 ଏକ୍ସ, ଏଠି ଅଛି ମାଇନସ୍ 3 ଏକ୍ସ। ଯଦି ଆମେ ଏଇ ତିନିଟାକୁ ଏଇଠି ଗୁଣି ନେବା ନା, ମାନେ ଏଇ ଇକ୍ୱେସନକୁ 3ରେ ଗୁଣିବା, କେତେ ହବ? ତିନି ପଞ୍ଚା 15 ଏକ୍ସ ପ୍ଲସ୍ 318 ୱାଇ is equal to 92କୁ 3ରେ ଗୁଣିଲେ ତିନି ଦୁଣେ 6, ତିନି ନୂଆ 27। ଏବେ ଏଇ ଇକ୍ୱେସନଟାକୁ ଏଇ ଯୋଉ ଏକ୍ସର ସହଗ 5, 5 ଦ୍ୱାରା ଏହାକୁ ଗୁଣିବା ପ୍ରତିଟି ଟର୍ମକୁ। 5ରେ ଗୁଣି ନେଲେ ପାଞ୍ଚ ପାଞ୍ଚ 25 ୱାଇ ମାଇନସ୍ ପାଞ୍ଚ ତିରି 15 ଏକ୍ସ, ଆଉ 5 ଦ୍ୱାରା 48 ଗୁଣିଲେ ପାଞ୍ଚ ଅଷ୍ଟା 40, ଚାରି ନେଲା ପାଞ୍ଚ 20, ଚାରି 24। ଏବେ ଦେଖ, ଏଠି ହେଲା 15 ଏକ୍ସ, ଏଠି ହେଲା ମାଇନସ୍ 15 ଏକ୍ସ। ଯଦି ଏଇ ଦୁଇଟା ଇକ୍ୱେସନ୍ ଆମେ ମିଶେଇ ନେବା, ତାହେଲେ କ'ଣ ହବ? 15 ଏକ୍ସ ଆଉ ମାଇନସ୍ 15 ଏକ୍ସ କ୍ୟାନସେଲ୍ ହେଇଯିବ, ରହିବ ପ୍ଲସ୍ 18 ୱାଇ, ଏଠି ପ୍ଲସ୍ 25 ୱାଇ। 18 25 କେତେ? 43 ନା? ତାମାନେ 43 ୱାଇ is equal to ଏଇ ଦୁଇଟା ମିଶେଇ ନେବା, 276ରେ 240 ମିଶେଇ ନେବା, ହେଇଯିବ 6ରେ 0 ମିଶେଇଲେ 6, ଆଉ 7 4 11, 1 ନେଲା 2 2 4 1 5। 43 ୱାଇ ହେଲା 516। ତାହେଲେ ୱାଇର ମୂଲ୍ୟ 516କୁ ଆମେ 43ରେ ହରି ନେବା, 43 କେ 43, 51ରୁ 43 ଗଲେ 8 ବଳିବ। ତା ଆଣିଲେ 6 ଲଗେଇଦେଲେ 86, 43 ଦୁଗୁଣେ 86, ମାନେ ୱାଇର ମୂଲ୍ୟ ହେଲା 12। ମାନେ ପ୍ରତିଟି ନୋଟବୁକ୍ର ମୂଲ୍ୟ ହେଲା 12 ଟଙ୍କା। ଏବେ ଆମେ ଏଇ ଇକ୍ୱେସନରେ, ପ୍ରଥମ ଇକ୍ୱେସନରେ ୱାଇର ମୂଲ୍ୟ ବସେଇ ନେବା। ଏଠି ଅଛି 6 ୱାଇ, ମାନେ 6କୁ ୱାଇରେ ଗୁଣା ହେଇଛି। 6କୁ ଆମେ ୱାଇର ମୂଲ୍ୟ 12ରେ ଗୁଣି ନେଲେ ଏଇଟା ହେଇଯିବ 72। ବୁଝିପାରୁଛ ତ? ଏଇ ଟର୍ମଟା ହେଇଗଲା 72। ଡାହାଣ ପଟକୁ ନେଇଗଲେ 92ରୁ 72 ଫେରି ନେଲେ ହେଇଯିବ 20, ମାନେ 5x ହେଇଗଲା ଆମର 20। ତୁମେ କହ ଲେଖିଲନି ଯେ ଏତେ ସବୁ ଜିନିଷ। ସବୁ ଜିନିଷ ଲେଖିଲେ ଟାଇମ୍ ବହୁତ ଲାଗିବ। କିଛି ଷ୍ଟେପ୍ ଓମିଟ୍ କରିବ, ତାହେଲେ ଯାଇ ତୁମେ ଶୀଘ୍ର କରିପାରିବ। 5x ହେଲା 20, ତାହେଲେ ଏକ୍ସ ନିଶ୍ଚୟ 5ରେ ହରି ନେଲେ 20କୁ 4, ଏକ୍ସ ହେଇଗଲା 4, ମାନେ ପ୍ରତିଟି ପେନ୍ର ମୂଲ୍ୟ ହେଲା 4 ଟଙ୍କା। ପଚାରିଛି 4ଟା ପେନ୍ ଆଉ 8ଟା ନୋଟବୁକ୍ର ଦାମ। 4ଟା ପେନ୍ ମାନେ 4କୁ 4ରେ ଗୁଣି ନେବା, ପ୍ଲସ୍ ଏଇ 8କୁ ଆମେ ୱାଇର ମୂଲ୍ୟ ଯେଉଁ ପ୍ରତି ନୋଟବୁକ୍ର ମୂଲ୍ୟ ୱାଇର ମୂଲ୍ୟ ଯେଉଁ 12 ମିଳୁଛି 12ରେ ଗୁଣି ନେବା, ତାପରେ ମିଶାଇ ନେବା। 4 ଚଉ 16 ପ୍ଲସ୍ ଆଉ 12 ଅଷ୍ଟା 96। ଦେଖିଲ, ଏକ ଘରେ 6, ଏଠି 6 ଅଛି, 6 6 ମିଶିଗଲେ 12, ମାନେ ଏକ ଘରେ 2 ଆସିବ। ଦେଖିଲ କେଉଁ ଅପସନ୍ରେ ଅଛି? ଗୋଟିଏ ଅପସନ୍ ନା, ତେଣୁ ଉତ୍ତର ହେଲା ଅପସନ୍ ଡି। କହିଲି ବୋଲି ଟିକେ ସମୟ ଲାଗିଲା, ନିଜେ ମନେ ମନେ କଲେ ନା କମ୍ ସମୟ ଲାଗିବ। ଦେଖିବା ଆଉ ଗୋଟିଏ ପ୍ରଶ୍ନ। ପ୍ରଶ୍ନଟି ଦେଖୁଛ, ଏ ସମ୍ବନ୍ଧୀୟ ପ୍ରଶ୍ନ ଟିକେ ବଡ଼ ଅଛି। ଏମିତି ବଡ଼ ପ୍ରଶ୍ନ ଆସିବ, ଦେଖିକି ଡରିଗଲେ ହବନି। ଏମିତି କେତେଟା ବଡ଼ ପ୍ରଶ୍ନ ଆସିବ? ଦୁଇ ଚାରିଟା ଆସିବ ନା। ଦେଖ, କରିବା ପାଇଁ ଚେଷ୍ଟା କର। ଦେଇଛି ସମ୍, ମାନେ ସମଷ୍ଟି କାହାର? ବାପାଙ୍କର ବର୍ତ୍ତମାନ ବୟସ ଆଉ ପୁଅର ବର୍ତ୍ତମାନ ବୟସ କେତେ ଦେଇଛି? 3 times present age of son, ପୁଅର ବର୍ତ୍ତମାନ ବୟସର 3 ଗୁଣ ଠାରୁ 15 ଇୟର୍ସ ମୋର୍। ତାହେଲେ ଆମେ ବାପାଙ୍କର ବର୍ତ୍ତମାନ ବୟସକୁ ଏକ୍ସ ନେବା, ପ୍ଲସ୍ ପୁଅଙ୍କର ବୟସକୁ ବର୍ତ୍ତମାନ ବୟସକୁ ୱାଇ ନେବା। ଏଇଟା ହେଉଛି 15 ଅଧିକ, ମାନେ ପ୍ଲସ୍ 15 କାହାଠାରୁ? ପୁଅର ବର୍ତ୍ତମାନ ବୟସ ଠାରୁ। ପୁଅର ବର୍ତ୍ତମାନ ବୟସ କେତେ? ଆମେ ୱାଇ ନେଇଛେ, ମାନେ 3 ୱାଇ ଠାରୁ 15 ବେଶୀ। ଏବେ ଏଇ ଯେଉଁ ୱାଇ ବାଲା ପଦଟାକୁ ବାଁ ପଟକୁ ନେଇ ଆସିବା, କେତେ ହେଇଯିବ? X plus y minus 3 y ନାଇଁ, ତାହେଲେ ହେଇଯିବ x minus 2 y is equal to 15। ଇଏ ଗୋଟେ ଇକ୍ୱେସନ୍। ଦେଖ, ଏଠି ଯେଉଁ ଡାଟା ଦେଇଛି ନା, ଏଥିରୁ ଆଉ ଗୋଟେ ଇକ୍ୱେସନ୍ ମିଳିବ। After 5 years from now, 5 ବର୍ଷ ପରେ, 2 times the father's age, ବାପାଙ୍କର ବୟସର 2 ଗୁଣ। ବାପାଙ୍କ ବୟସ କେତେ ହେଇଥିବ ଏବେ? ଏକ୍ସ, 5 ବର୍ଷ ପରେ ହେଇଥିବ ଏକ୍ସ ପ୍ଲସ୍ 5, ତାର 2 ଗୁଣ will be ମାନେ is equal to 10 years less, ମାନେ ମାଇନସ୍ 10 କାହାଠାରୁ? 10 years less than 5 times, 5 ଗୁଣା କାହାର? ଦ ସନ୍ସ ଏଜ୍, ପୁଅର ବୟସର 5 ଗୁଣ ଠାରୁ 10 ବର୍ଷ କମ୍। ପୁଅର ବୟସ 5 ବର୍ଷ ପରେ କେତେ ହେଇଥିବ? ଏବେ ୱାଇ, 5 ବର୍ଷ ପରେ ୱାଇ ପ୍ଲସ୍ 5। ଟିକେ ଗୁଣି ନିଅ, ଏଇଟା ହେଇଯିବ 2x plus 2 ପଞ୍ଚା 10, ଏଇଟା ସେମିତି ହେଇଯିବ 5 ୱାଇ ପ୍ଲସ୍ 5 5 25, ନାଇଁ, ମାଇନସ୍ 10। ଏବେ ଏଠି ଦେଖିନେବା, 2x minus 5 y is equal to କ'ଣ ହେବ? ଏଇ ମାଇନସ୍ 10 ହେଇକି ଏପଟକୁ ଆସିବ ଭାରି ପ୍ଲସ୍ 10ଟା। ଏଠି ଥିଲା 25 ମାଇନସ୍ 10, ପୁଣି ଏଇଟା ମାଇନସ୍ 10, ମାନେ 25ରୁ 10 10 ଦୁଇଥର ଫେରିଲେ, 25ରୁ 20 ଫେରିବା ହେଇଯିବ 5। ଗୋଟେ ଇକ୍ୱେସନ୍ ଏଇଟା ମିଳିଲା, ଏଇଟା ଆଉ ଗୋଟେ ଇକ୍ୱେସନ୍। ସଲ୍ଭ କର, ଏକ୍ସ ଆଉ ୱାଇର ମୂଲ୍ୟ ପାଅ। ମାନେ ବାପା ଆଉ ପୁଅଙ୍କର ବୟସ ପାଇଗଲେ ଡିଫରେନ୍ସ ପାଇବାଟା ସହଜ ହେଇଯିବ। ଦେଖିବା କେମିତି ସଲ୍ଭ କରିବା। ଏକ୍ସ ମାଇନସ୍ 2 ୱାଇ, ଏଠି ଦେଇଛି 2x minus 5 y। ଏଠି ଯଦି 2x କରିନେବା ନା, ସହଜ ହେଇଯିବ। ତାମାନେ 2ରେ ଗୁଣି ନେବା। ଏଇ ଇକ୍ୱେସନକୁ 2ରେ ଗୁଣି ନେଲେ ହେଇଯିବ 2x minus 2ରେ ଗୁଣି ନେଲେ 4 y is equal to ଏଇ 15କୁ 2ରେ ଗୁଣି ନେଲେ 30। ଏବେ ଦେଖ, ଏଇ ଯେଉଁ ଇକ୍ୱେସନ୍ ଯଦି ଫେଡ଼ିବା, 2 ଏକ୍ସରୁ ଏଇ 2x ଫେଡ଼ି ହେଇଯିବ, ମାନେ କ୍ୟାନସେଲ୍ ହେଇଗଲା। ଏଠି ମାଇନସ୍ 4 ୱାଇ, ଏଇଟା କ'ଣ ଚିହ୍ନ ବଦଳିଯିବ ନା, ପ୍ଲସ୍ 5 ୱାଇ, ମାନେ 5 ୱାଇରୁ 4 ୱାଇ ଗଲେ ୱାଇ ହେଇଯିବ। ୱାଇର ମୂଲ୍ୟ କେତେ ହେବ? ଏଇଟା ହେଲା 30 ମାଇନସ୍ ଏଇ 5, 30ରୁ 5 ଗଲେ 25, ମାନେ ୱାଇର ମୂଲ୍ୟ ମିଳିଗଲା 25, ମାନେ ପୁଅର ବର୍ତ୍ତମାନ ବୟସ ହେଉଛି 25। ଏବେ ବାପାଙ୍କର ବୟସ ଏକ୍ସର ମୂଲ୍ୟ ପାଇବା କେମିତି? ଏଇ ଇକ୍ୱେସନରେ ବସେଇ ଦିଅ, ସହଜ ହେଇଯିବ। ୱାଇ ଜାଗାରେ ଆମେ ବସେଇବା 25। ଏଠି ଅଛି 2 ୱାଇ, ମାନେ 2କୁ ୱାଇରେ ଗୁଣା ହେଇଛି, 2କୁ 25ରେ ଗୁଣି ନେବା 50, ଏଟା ମାଇନସ୍ 50, ସେପଟକୁ ଆସିଗଲେ ପ୍ଲସ୍ 50, ଥିଲା 15 ପ୍ଲସ୍ 50, ମାନେ ଏକ୍ସର ମୂଲ୍ୟ ମିଳିଗଲା 65। ତାହେଲେ ଡିଫରେନ୍ସ କେତେ? ଏଇଟା ବାପାଙ୍କର ବୟସ, ଏଇଟା ପୁଅଙ୍କର ବୟସ, ଡିଫରେନ୍ସ ହେଇଯିବ ଏକ ଘରେ ଶୂନ ତ ନିଶ୍ଚୟ ରହିବ ନା। 65ରୁ 25 ଗଲେ 40 ହିଁ ହେବ, ଅପସନ୍ ଡିରେ ଅଛି। ଦେଖିଲ, ଏତିକି ହିଁ କାମ। ଏଠୁ ତୁମେ ଅପସନ୍ ବି ଯେଉଁ ଧାଡ଼ି ତାକୁ ଟିକେ କମେଇ ବି ପାରିବ, ବୁଝିପାରିଲ ନା? ଏମିତି କଲେ ଟିକେ ସହଜ ହେଇଯିବ। ହଡ଼ବଡ଼େଇ ଗଲେ, ଏତେ ବଡ଼ କୋଶ୍ଚିନ୍ ଦେଖି ଡରିଗଲେ ହାରିଯିବ। ଦେଖିବା ଏଇ ପ୍ରଶ୍ନଟି, ପ୍ରଶ୍ନରେ କ'ଣ ଦେଇଛି ଆଉ କ'ଣ ପଚାରିଛି। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଛି କେତେ ଟଙ୍କା? 735 ଟଙ୍କା। ପଚାରିଛି ଟୋଟାଲ ଆମାଉଣ୍ଟ ପେଏବୁଲ୍ 2 ବର୍ଷ ପରେ।
ଏଇଟା ଯେଉଁ ଦେଇଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଚକ୍ରବର୍ତ୍ତୀ ସୁଧ, ଚକ୍ରବୃଦ୍ଧି ସୁଧ ଯେଉଁ ଦେଇଛି 735, 2 ବର୍ଷର ସେଇଟା। ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା 10%, ମୂଳଧନ ହେଉଛି ୱାଇ। ଆମେ କେମିତି କରିବା? ଟିକେ ଆକୁ ଭାଙ୍ଗିବା। ଏମିତି ଭାଙ୍ଗିବା 735, ଯେମିତି ଏଇଟାକୁ ସାଟିସ୍ଫାଏ କରୁଥିବ ଯେଉଁ ଡାଟା ଦେଇଛି। ଆମେ ଭାଙ୍ଗିବା 350 ଆଉ 350। ତୁମେ କହ ବୁଝି ହଉନି। ଏଇ ଯେଉଁ 350, ଏଇଟା ମୂଳଧନ ୱାଇର ପ୍ରଥମ ବର୍ଷର ସୁଧ ଆଉ ଏଇଟା ଦ୍ୱିତୀୟ ବର୍ଷର ସୁଧ। ବୁଝିହେଲା ତ? ତାପରେ ଚକ୍ରବୃଦ୍ଧି ସୁଧରେ କ'ଣ ହୁଏ? ଏଇ ଯେଉଁ ପ୍ରଥମ ବର୍ଷର ସୁଧ ପୁଣି ସେ ସୁଧ ଦବ, ମାନେ 350ର 10% କେତେ ହବ? 35 ହବ। ଏ ଦୁଇଟା ମିଶିଗଲେ 350 350 700, ଆଉ ଏଇଟା ହେଲା 35, ମାନେ 735 ହେଇଗଲା ନା? ତାମାନେ ଏଇଟା ହେଉଛି ମୂଳଧନ ଉପରେ ସୁଧ। ତାହେଲେ ମୂଳଧନ କେତେ? ଯାହାର 10% 350। କାହାର 10% 350? ମାନେ ସେଇ ଯେଉଁ ୱାଇ, ସେଇ ଯେଉଁ ମୂଳଧନ ନିଶ୍ଚୟ 350ର 10 ଗୁଣ, ମାନେ 3500 ଟଙ୍କା। 3500 ଟଙ୍କା ମୂଳଧନ ଆଉ ସୁଧ ହେଲା 735। 3500, 700, 4200 ଆଉ 35। କେଉଁ ଅପସନ୍ ଅଛି? 4235, ମାନେ ଅପସନ୍ ସିରେ ଅଛି ଆମର ଠିକ୍ ଉତ୍ତର। ଚୁଜ୍ କରିଥିଲ, ବହୁତ ବଢ଼ିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଭଲ୍ୟୁମ୍ ସମ୍ବନ୍ଧୀୟ ପ୍ରଶ୍ନ। କ୍ୟୁବଏଡ୍ର, କ୍ୟୁବ୍ ଆଉ କ୍ୟୁବଏଡ୍ର ଆମେ ଏମିତି କୋଶ୍ଚିନ୍ ଡିସ୍କସନ୍ କରିଛେ, ଭିଡ଼ିଓ ଗୋଟେ କରିଥିଲେ, ଦେଖିଥିବ। ଯେଉଁମାନେ ଦେଖିନ, ଡେସ୍କ୍ରିପସନରେ ଲିଙ୍କ୍ ଦେଇ ନେଉଛି, ଦେଖିନେବ। ଆୟତନ ଦେଇଛି ଆୟତ ଘନର, କ୍ୟୁବଏଡ୍ର ଆୟତ ଘନ ମାନେ ଏକ୍ଜାମ୍ପଲ ସ୍ୱରୂପ ଆମେ ନେଇପାରିବା ଇଟା। ଇଟାର ଆୟତନ, ଆୟତ ଘନର ଆୟତନ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। ଏ ତିନିଟାକ ଗୁଣିଲେ ହିଁ ଆୟତନ। ତାମାନେ ଆମେ ଉଚ୍ଚତା କେମିତି ପାଇବା? 3150 ଯେଉଁ ଆୟତନ ଥିଲା, ତାକୁ ଆମେ ହରିନେବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଦ୍ୱାରା। ଦୈର୍ଘ୍ୟ ଥିଲା 28, ପ୍ରସ୍ଥ ଥିଲା 15। ଏବେ ଦେଖ, କାଟିବା ପାଇଁ ଚେଷ୍ଟା କରିବା। 15 ଦୁଣେ 30, 15 କେ 15, 15 ଶୂନ୍ୟ ଶୂନ। ଏବେ 7ରେ ହରି ନେଲେ 30 ହେଇଯିବ ନା? 7ରେ ହରି ନେଲେ 4। ଏବେ ତାକୁ 2ରେ ହରି ନେବା 15, ତାକୁ 2ରେ ହରି ନେଲେ 2। 15 ବାଇ 2 କେତେ? 7.5 ନା? 15ର ଅଧା ହେଉଛି 7.5। ଅପସନ୍ ଡିରେ ଅଛି ଠିକ୍ ଉତ୍ତର। ଫର୍ମୁଲା ଜାଣିଲେ ଏମିତି କୋଶ୍ଚିନ୍ ଆସିବ, କରିପାରିବ। ସହଜ ଥିଲା ନା? ଦେଖିବା ଏଇ ପ୍ରଶ୍ନଟି। ଏ ପ୍ରଶ୍ନରେ ଟାଇମ୍ ଆଣ୍ଡ ୱାର୍କର ପ୍ରଶ୍ନଟି କେମିତି କରିବ? ସହଜ ପ୍ରଶ୍ନଟି। ଏ ଅମନ ଯେଉଁ ଦେଇଛି 28 ଦିନରେ କରେ ଆଉ ରବି କରେ 49 ଦିନରେ, ବୋଥ୍ ୱାର୍କ ଟୁଗେଦର ମାନେ ମିଶିକି କଲେ କେତେ ଦିନ ଲାଗିବ, ଏହା ହିଁ ପଚାରିଛି। ଦୁଇ ପ୍ରକାରରେ କରିପାରିବ, ଲସାଗୁରେ କରିପାରିବ ଆଉ ଗୋଟେ ଫର୍ମୁଲାରେ କରିପାରିବ। ଫର୍ମୁଲା ବହୁବାର କହିଛି, ଲସାଗୁ ବି ବହୁବାର କହିଛି, ଟାଇମ୍ ଆଣ୍ଡ ୱାର୍କର ଭିଡ଼ିଓ ମଧ୍ୟ କରିଛି। ଯଦି ଦେଖିନ, ଦେଖିନେବ, ଡେସ୍କ୍ରିପସନରେ ଲିଙ୍କ୍ ଦେଇ ନେଉଛି। ଆମେ କ'ଣ କରିବା? ଲସାଗୁରେ ଏବେ କରିବା। 28 ଆଉ 49ର ଲସାଗୁ ଦେଖିଲ କେତେ ହବ? 49 ମାନେ 7 ଇଣ୍ଟୁ 7, 28 ମାନେ 7 ଇଣ୍ଟୁ 4। ତାହେଲେ 28 ଭିତରେ ଏକ୍ସଟ୍ରା କ'ଣ ରହିଲା? 4। ତେଣୁ ଲସାଗୁ ହେଇଯିବ 49 ଇଣ୍ଟୁ 4। ମନେକର ଟୋଟାଲ କାମ ହେଲା 49 ଇଣ୍ଟୁ 4 ୟୁନିଟ୍। ତୁମେ ଗୁଣିବାନି? ନାଇଁ, କିଛି ଗୁଣିବା ଦରକାର ହିଁ ନାହିଁ। ଅମନ ଏକୁଟିଆ 28 ଦିନରେ କରେ, ତାହେଲେ ଦିନକୁ ସେ କେତେ ୟୁନିଟ୍ କାମ କରୁଥିବ? 49 ଇଣ୍ଟୁ 4କୁ ଆମେ 28ରେ ହରିବା। 28ରେ ହରିବା ମାନେ 28 ଭିତରେ ଅଛି 7 ଆଉ 4। ଏଠି ଅଛି କ'ଣ? ଦୁଇଟା 7 ଆଉ ଗୋଟେ 4। ତାହେଲେ କ୍ୟାନସେଲ ହେଇଗଲେ ଗୋଟିଏ 7 ହିଁ ରହିବ। ତାମାନେ ଗୋଟେ ଦିନରେ ସେ 7 ୟୁନିଟ୍ କାମ କରେ। କିଏ? ଅମନ। ଆଉ ରବି 49 ଦିନରେ କରେ, ତାହେଲେ ଦିନକୁ କେତେ ୟୁନିଟ୍ କରୁଥିବ? 49 ଇଣ୍ଟୁ 4କୁ ଆମେ 49ରେ ହରି ନେବା, 4 ୟୁନିଟ୍ କାମ। ଏକୁଟିଆ ଅମନ କରେ 7 ୟୁନିଟ୍ କାମ ଦିନକୁ, ଆଉ ଏକୁଟିଆ ରବି କରେ 4 ୟୁନିଟ୍। ତାମାନେ ମିଶିଗଲେ 7 4 11 ୟୁନିଟ୍ ଦିନକୁ କରିବେ। ଟୋଟାଲ କାମ 49 ଇଣ୍ଟୁ 4, ତାକୁ ଆମେ 11ରେ ହରିବା। ଦେଖିନିଅ, ଏବେ ଗୁଣି ଦିଅ। ସେଠି ନ ଗୁଣିଲେ ହେଇପାରିଲା, ଏବେ ଟିକେ ଗୁଣି ନେବା। 4 ନୂଆ 36, 3 ହେଲା 4 ଚଉ 16, 3 19, 196 ବାଇ 11, 11 କେ 11, 8 ବଳିବ 86, 11 ସତା 77, ବଳିବ କେତେ? 86ରୁ 77 ଗଲେ 9, ତେଣୁ 17.9 ବାଇ 11। ଅପସନ୍ ବିରେ ଅଛି ନା? ତୁମେ ଏଇ 17 କଲା ପରେ ତୁମେ ବି ଅଟକି ପାରିଥାନ୍ତ, ଆଗକୁ କରିବା ଦରକାର ନଥିଲା, କାହିଁକିନା 17 ହବନି, କିଛି ବଳି ପଡ଼ିବ। ତେଣୁ ଏ 17 ହବନି, 17 ପୂର୍ଣ୍ଣ, 15 ପୂର୍ଣ୍ଣ ନୁହେଁ କି ଖାଲି 15 ବି ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଦେଇଛି, କରେକ୍ଟ ଆସେଣ୍ଡିଂ ଅର୍ଡର କ'ଣ? ଏଇସବୁ ଯେଉଁ ରେସିଓ ଦେଇଛି ଚାରିଟା, ତାର ଆସେଣ୍ଡିଂ ଅର୍ଡର କ'ଣ ହବ? ଆସେଣ୍ଡିଂ ଅର୍ଡର ଜାଣିଛ ନା? ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼ କ୍ରମରେ ଲେଖିଲେ କାହା ପରେ କିଏ ରହିବ, ସବୁଠାରୁ ସାନ କିଏ ହବ? କିଛି କରିବା ଦରକାର ନାହିଁ। ଦେଖ, ଏଠି ଯୋଉ 5:11 ମାନେ କ'ଣ? 5/11 ଆମେ ଭାବିପାରିବା। ତାମାନେ ଏଇ ଯୋଉ ଲବଟା ମାନେ ପ୍ରଥମଟା ଛୋଟ, ସେକେଣ୍ଡଟା ବଡ଼। ଏଠି ମଧ୍ୟ ସେମିତି ପ୍ରଥମଟା ଛୋଟ, ତାପରଟା ବଡ଼। ଏଠି ମଧ୍ୟ ସେଇଆ, ଏଠି ମଧ୍ୟ ସେଇଆ। ଏମିତି ଯଦି ଥିବ ଆଉ ଗ୍ୟାପ୍ ଦେଖ, ଦେଖିପାରୁଛ? ଏଠି ଗ୍ୟାପ୍ 6, ଏଠି କିନ୍ତୁ ସବୁଠି ଗ୍ୟାପ୍ ହେଲା 2। ଯୋଉଠି ଗ୍ୟାପ୍ ବେଶୀ ତାର ମୂଲ୍ୟ ସବୁଠାରୁ କମ୍, ମାନେ 5 ଅନୁପାତ 11 ଏଇଟା ପ୍ରଥମରେ ରହିବ, ମାନେ 7 ଅନୁପାତ 9 ନୁହେଁ। ତାପରେ କିଏ ରହିବ? ଦେଖ, ଏଇ ଯୋଉ ଛୋଟ ଦେଖାଯାଉଛି ନା, ଗ୍ୟାପ୍ ସମାନ ଅଛି 2 2 2 ସବୁଠି, ଯୋଉଟା ଛୋଟ ଛୋଟ ସଂଖ୍ୟା ସେଇଟା ହିଁ ଛୋଟ, ମାନେ 7 ଅନୁପାତ 9ଟା ଛୋଟ, ମାନେ ଏଇ ଦୁଇଟା ଅପସନ୍ ଅଛି ନାଇଁ। ତାପରେ କ'ଣ ତାଠୁ ଟିକେ ବଡ଼ ଯିଏ ଦେଖାଯାଉଛି 25 ଅନୁପାତ 27, ମାନେ 27 ଭାଗରୁ 25 ଭାଗ ନେଲେ ଆଉ ଟିକେ ଅଧିକା ପାଇବ ଜଣେ। ଆଉ ତାଠାରୁ ଅଧିକା କିଏ ପାଇବ ନା, ଗୋଟେ ଜିନିଷକୁ 33 ଭାଗ କରିନେଇ 31 ଭାଗ ପାଇଲେ, ତାମାନେ ଏଇଠି 25 ବାଇ 27। ତାପରେ ଶେଷକୁ ରହିବ ସବୁଠାରୁ ବଡ଼ ହେଉଛି 31 ଅନୁପାତ 33। ଅପସନ୍ ଏରେ ଆମର ଠିକ ଉତ୍ତର ଥିଲା। ଏମିତି କଲେ ସହଜରେ ହେଇପାରିବ, ନହେଲେ ବହୁତ ସମୟ ଲାଗିବ। ଦେଖ, କୋଶ୍ଚିନ୍ଟେ ଦେଖୁଛ, ବଡ଼ ଅଛି ନା? ଡରିଗଲ? ଜମା ଡରନି। କୋଶ୍ଚିନ୍ରେ ଆଭରେଜ ସମ୍ବନ୍ଧୀୟ କଥା ହିଁ ପଚାରିଛି, ଡାଟା ବି ଦେଇଛି। ପ୍ରଥମ 3 ମାସରେ ଆଭରେଜ ଅର୍ଣ୍ଣିଂ ହେଉଛି 39,416। ତାହେଲେ ଟୋଟାଲ ବାହାର କରିନେବା, 39,416 ଇଣ୍ଟୁ 3 ହେବ ନା? ଥାଉ, ପଛରେ ବାହାର କରିବା। ଏପ୍ରିଲ ମାସରେ ତାର ଅର୍ଣ୍ଣିଂ ହେଉଛି 50% ମୋର, 50% ମାନେ ଅଧା। କାହାଠାରୁ? ଏଇ ଯେଉଁ ଆଭରେଜ ଅର୍ଣ୍ଣିଂ ପ୍ରଥମ 3 ମାସର ତାଠାରୁ 50% ଅଧିକା, ମାନେ ଏପ୍ରିଲ ମାସର ହେଇଯିବ 39416, ମାନେ 39,416 ପ୍ଲସ୍ 39,416 ଠାରୁ କେତେ ବେଶୀ? 50% ବେଶୀ, ମାନେ ଅଧା ବେଶୀ। ତାର ଅଧା କେତେ? ଦୁଇରେ ହରି ନେବା, 2 କେ 2, 1 ବଳିଲା 19, 2 9 18, 1 2 7 14, 0 2 ଅଷ୍ଟା 16। ଏଇ ଦୁଇଟା ମିଶିଗଲେ ଯାହା, ଏଇଟା ହେଉଛି ଏପ୍ରିଲ ମାସର ତାର ଅର୍ଣ୍ଣିଂ। ଆଉ କ'ଣ ଡାଟା ଦେଇଛି? ହୋଲ୍ ଇୟର୍ରେ ଆଭରେଜ ଅର୍ଣ୍ଣିଂ ହେଉଛି ଏତିକି। ପଚାରିଛି ଆଭରେଜ ଅର୍ଣ୍ଣିଂ କେଉଁ ମାସରୁ କେଉଁ ଯାଏଁ? ମେ ମାସରୁ ଡିସେମ୍ବର, ମାନେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ବାଦ ଦେଇଦେବା, ମାନେ ପ୍ରଥମ 4 ମାସ ନୁହଁ। ତାମାନେ ଏଇଠି 12 ମାସର ଯେଉଁ ଆଭରେଜ ଅର୍ଣ୍ଣିଂ ଦେଇଛି, ଟୋଟାଲ ବାହାର କରିନେବା, ମାନେ 12ରେ ଗୁଣି ନେବା। ଏଠି ଗୋଟେ ଗୁଣନ ଆମେ କରିବା, 12ରେ ଗୁଣିବା, 12ରେ ଗୁଣି ନେବା। 12 ନୂଆ 108 ନା, 8 ରଖିନେଲା 10, 12 ତିରି 36, 10 46, 4 ନେଲା। ମନେ ମନେ ଭାବ ବା ଏଠି ଲେଖିନିଅ ନହେଲେ। 12 ନୂଆ 108, 4 112, 2 ରଖିନେଲା 11, 12 ଟଙ୍କା 96 ଆଉ 11, 96 10 କେତେ? 96 10 106, ଆଉ ଯେଉଁ 1 107, 7 ରଖିନେଲା 10, 12 5 60, 10 70। ଏତିକି ହେଇଗଲା ବର୍ଷକର ଟୋଟାଲ ଅର୍ଣ୍ଣିଂ। ସେଥିରୁ ଆମେ ପ୍ରଥମ 4 ମାସର ଫେଡ଼ିଦେବା, ହେଲେ ଲାଷ୍ଟ ଯେଉଁ 8 ମାସର ଟୋଟାଲ ଅର୍ଣ୍ଣିଂ ମିଳିଯିବ, ସେଇଥିରୁ ଆଭରେଜ ଆମେ ବାହାର କରିବା। ଏବେ ଦେଖ, ପ୍ରଥମ 3 ମାସର ଆଭରେଜ ହେଉଛି ଏତିକି, ତାହେଲେ ଟୋଟାଲ କେତେ ହେବ? ୟାକୁ ଆମେ 3ରେ ଗୁଣିବା। କାହାକୁ? ଏଇ ଯେଉଁ 39,416କୁ ଆମେ 3ରେ ଗୁଣିବା, ପ୍ଲସ୍ ଏଇ ଯେଉଁ ଏପ୍ରିଲ ମାସର ଏଇ ଦୁଇଟା, ମାନେ 39416 ପ୍ଲସ୍ 19,708। ଏଇ ତ କଥା। ତୁମକୁ ଏଠି ଗୋଟେ ଗୁଣନ କରିବା, ଯାହା ହବ ୟାକୁ ମିଶେଇବା, ୟାକୁ ମିଶେଇବା, କିଛି କରିବା ଦରକାର ନାହିଁ। ଦେଖ, ଏଇ ଯେଉଁ 19,708 ଆମେ କେମିତି ପାଇଥିଲେ? ଏଇଟାକୁ ଅଧା କରିକିନା। ତାମାନେ ଏଇ ସଂଖ୍ୟାଟା 19,708ର 2 ଗୁଣ, 19,708ର ଇଏ 2 ଗୁଣ, ଇଏ ନିଜେ ନିଜର 1 ଗୁଣ। ତାମାନେ ଏଇଟା ହେଲା 19,708ର 1 ଗୁଣ, ଇଏ 2 ଗୁଣ, ଆଉ ଏଇଟା 19,708ର 2 ଗୁଣ, ତାକୁ ପୁଣି 3ରେ ଗୁଣା ହେଉଛି, ତାମାନେ 19,708ର 6 ଗୁଣ। ବୁଝିପାରୁଛ ତ? ଇଏ 6 ଗୁଣ, ଇଏ 2 ଗୁଣ, ଇଏ 1 ଗୁଣ, 6 2 8 1 9 ଗୁଣ। ତାମାନେ ଗୋଟିଏ ଗୁଣନ କରିନେଲେ ହେଇଯିବ। 19,708କୁ ଆମେ 9ରେ ଗୁଣି ନେବା, 9 ଅଷ୍ଟା 72, ନାଇଁ, 9 ସତା 63, 6 ନେଲା, 9 ନୂଆ 81, 6 87, 8 ନେଲା, 9 କେ 9 8 17। ଏବେ ଫେଡ଼ି ଦିଅ। ଏଇଟା ହେଉଛି ପୁରା ବର୍ଷକର ଅର୍ଣ୍ଣିଂ, ଏଇଟା ହେଲା ପ୍ରଥମ 4 ମାସର ଅର୍ଣ୍ଣିଂ। ଫେଡ଼ି ନେଲେ ଯେଉଁ ଲାଷ୍ଟ 8 ମାସ, ମାନେ ମେରୁ ଡିସେମ୍ବର, ତାର ଅର୍ଣ୍ଣିଂ ମିଳିଯିବ, ଟୋଟାଲ ଅର୍ଣ୍ଣିଂଟା। 8 2 ଗଲେ 6, ଏଠି 16ରୁ 7 ଗଲେ 9, ଏଠି ଥିବ 1, 11ରୁ 3 ଗଲେ 8, ନାଇଁ, ଏଠି ଥିବ 6, 1 10 ଆଣିଲେ 16, 16ରୁ 7 ଗଲେ 9, ଏଠି ଥିବ 9, 9ରୁ 7 ଗଲେ 2, 1 10 ଯାଇଥିଲା, ଏଠି 6 ଅଛି, 6ରୁ 1 ଗଲେ 5। ଏ ହେଉଛି ଲାଷ୍ଟ 8 ମାସର ଟୋଟାଲ ଅର୍ଣ୍ଣିଂ। ଆକୁ ଆମେ 8ରେ ହରିଲେ ମିଳିଯିବ ଆମର କ'ଣ? ଆମର ମିଳିଯିବ ଆଭରେଜ, ଯୋଉଟା ଆମର ଦରକାର। ତାହେଲେ ଆକୁ 8ରେ ହରିବା। କାହାକୁ? 52,000, ନାଇଁ, 52,000 ନୁହେଁ, ଏଇଟା ହେଉଛି 5,29,896। ତାକୁ ଆମେ ହରିବା 8ରେ। 8 16 48 ନା, 848, 52ରୁ 48 ଗଲେ 4 ରେ 9, 4ରେ 9 ହେଲା 49, ପୁଣି 848, 1 ବଳିବ, 8 ହେଲେ 18, 8 ଆମେ ହରୁଛେ ଯେତେବେଳେ 18କୁ, 8 ଦୁଣେ 16। ତୁମକୁ ସବୁ ଅପସନରେ 6 6 2 ଅଛି, ସତ କଥା, 6 6 2 ହିଁ ଅଛି। ଆଉ ଟିକେ ହରି ନେବା। ଏଠି ହେଲା 18, 8 ଦୁଣେ 16, ମାନେ 2 ବଳିଛି, 9 ଲଗେଇଦେବା, 29, 8 3 24, ନାଇଁ 5 ବଳିବ, ତା ଡାହାଣରେ 6 ଲଗେଇଲେ 56, 8 7 56, ମାନେ 66,237। କେଉଁ ଅପସନ୍ ଅଛି? ଅପସନ୍ ସିରେ ଅଛି। ଆମେ ଦେଖିଲ କାଲକୁଲେସନଟାକୁ ଟିକେ କମେଇ ନେଲେ କେମିତି, ଏଇଠି ହିଁ କମେଇଲେ ନା, ଏଇ ଟିକେ କମେଇ ପାରିଲେ। ଟିକେ ମାନେ ଧୈର୍ଯ୍ୟ ରଖିକି ଏ କୋଶ୍ଚିନ୍ କରିବାର ଅଛି, କାହିଁକିନା କେତେଟା କୋଶ୍ଚିନ୍ରେ ପରୀକ୍ଷକ କ'ଣ କରେ, ତୁମ ଧୈର୍ଯ୍ୟର ପରୀକ୍ଷା ନେଇଥାଏ। ଯଦି ତୁମେ ହଡ଼ବଡ଼େଇ ଗଲ, ଯଦି ତୁମେ ଡରିଗଲ, ତାହେଲେ ତୁମେ ହାରିଯିବ। ଯେଉଁ 40ଟା କୋଶ୍ଚିନ୍ ଅଛି ତାକୁ ଆଉ ଭଲରେ କରିପାରିବନି। ତାପରେ ସହଜ କୋଶ୍ଚିନ୍ ଥିବ କିନ୍ତୁ ତାକୁ ତୁମେ କରିପାରିବନି। ଉତ୍ତର ଆମର ହେଲା ଅପସନ୍ ସି। ଦେଖିବା 10 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ପଢ଼ିଲ, କରିବା ପାଇଁ ଚେଷ୍ଟା କର। ସ୍ମଲେଷ୍ଟ ନମ୍ବର କ'ଣ ଆମେ ଆଡ଼୍ କରିବା 86,072ରେ, ଯେଉଁ ସମଷ୍ଟି ହେବ ତାହା 80 ଦ୍ୱାରା ଯେମିତି ବିଭାଜ୍ୟ ହେବ। ତାହେଲେ ଆମେ କ'ଣ କରିବା? ହରି ନେବା। ଏଠି ହରଣଟା ବେଶୀ କଷ୍ଟ ନାହିଁ, କାହିଁକିନା 80ରେ ହରିଲେ 80 କେ 80, 6 ବଳିଲା, 0 ଓହ୍ଲେଇଲେ ଆମେ ହରିପାରୁନେ, ପୁଣି 0 ଦେବା, 7 ଓହ୍ଲେଇଲେ ଏଠି ସତା ପଡ଼ିବ ନା, ସତା ପଡ଼ିବ। 80 ସତା 8 56, ତା ଡାହାଣରେ 0 ଲଗେଇଦେବା, ଏଇଟା ହେଇଯିବ କେତେ? 47। ଏବେ 2 ଓହ୍ଲେଇବା, 472। ତୁମ କେତେ ପକେଇବା? ତୁମେ 80 ପଞ୍ଚା ବି ପକେଇ ପାରିବ, 16 ବି ପକେଇ ପାରିବ। ତୁମେ 16 ପକେଇବା, 16 ପକେଇଲେ ଅଧିକା ହେଇଯିବ, ଅଧିକା ସିନା ହେଇଯିବ କିନ୍ତୁ ସହଜ ହେଇଯିବ। କହୁଛି ଦେଖ, 5 ପକେଇକି ଦେଖୁଛି। 80 ପଞ୍ଚା 400, ତାମାନେ ବଳିଲା 72। ଦେଖ, ତାମାନେ ୟାରି ଭିତରେ 72 ଅଧିକା ଅଛି, କିନ୍ତୁ ଆମେ 80 ଦ୍ୱାରା ଭାଗ କରୁଛେ। ଭାବିନିଅ 80 ପଣିକିଆ, ତାମାନେ ଏଠି ଯଦି ଭାଗଫଳ 1076 ପଡ଼ିବା ପାଇଁ ଆଉ କେତେ ଦରକାର କହିଲ? 72 ୟା ଭିତରେ ଏକ୍ସଟ୍ରା ଅଛି। 80 ହେବା ପାଇଁ କେତେ ଲୋଡ଼ା? ଏଇ ଯେଉଁ ଭାଜକ 80ରୁ ଏଇ ଭାଗଶେଷ 72 ଫେଡ଼ି ନେବ, ଉତ୍ତର ହେବ 8, ଅପସନ୍ ଏରେ ଅଛି। ତୁମକୁ ଏଇଠି 6 ପକେଇଥିଲେ କ'ଣ ହେଇଥାନ୍ତା? 6 ପକେଇଥିଲେ ଏଠି ହେଇଥାନ୍ତା 80 16, ମାନେ 480 ହେଇଥାନ୍ତା। 472, ଏଠି 480, କେତେ ଅଧିକା? 8 ହିଁ ଅଧିକା ନା? ତେଣୁ ସେଇ 8, ସେଇଥିପାଇଁ କହୁଛି 6 ପକେଇଥିଲେ ବି ସହଜ ହେଇଥାନ୍ତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 11 ନମ୍ବର ପ୍ରଶ୍ନଟି ପଢ଼ିନେଲ। ଆରେଞ୍ଜମେଣ୍ଟ କରାହବ। ଏଇ ଯେଉଁ ବଏଜ୍ ଅଛନ୍ତି, ଗାର୍ଲସ ଅଛନ୍ତି, ପ୍ରତି ଧାଡ଼ିରେ ସମାନ ସଂଖ୍ୟକ ଷ୍ଟୁଡେଣ୍ଟସ୍ ରହିବେ, କିନ୍ତୁ କେବଳ ବଏଜ୍ ରହିବେ, ନହେଲେ କେବଳ ଗାର୍ଲସ ରହିବେ। ମ୍ୟାକ୍ସିମମ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ପ୍ରତି ରୋରେ କେତେ ରହିପାରିବେ? ପ୍ରଶ୍ନଟି ଯଦି ଜାଣିପାରୁଥିବ HCFର, ତାହେଲେ ସହଜ ହେଇଗଲା ତୁମ ପାଇଁ ପ୍ରଶ୍ନଟି। 180 ଆଉ 240ର ଗସାଗୁ ବାହାରିବ। ଗରିଷ୍ଠ ସାଧାରଣ ଗୁଣନୀୟକ କେତେ ହବ? 180, 240, ସବୁଥିରେ 10 ଅଛି ଫ୍ୟାକ୍ଟର ଭାବରେ, ଗୁଣନୀୟକ ଭାବରେ। 10 ଦ୍ୱାରା ଭାଗ ଦେଇଦେଲେ ଏଇଟା ହେଇଯିବ 18, ଏଇଟା ହେଇଯିବ 24, ନାଇଁ? ଗ୍ୟାପ୍ କେତେ? 6। 6 ଦ୍ୱାରା ଇଏ ବିଭାଜ୍ୟ, ଇଏ ବିଭାଜ୍ୟ, ତେଣୁ 6 ହବ ଆମର ଏଇ 18 ଆଉ 24ର ଗସାଗୁ। ଆଉ ଯେଉଁ 10 ଏଇଥିରେ ଗୁଣ ନେବା, 6 ଦଶ 60। ଉତ୍ତର ହବ ଅପସନ୍ ଏ। ତୁମେ ବୁଝିପାରିଲୁନି, ବୁଝିପାରିଲୁନି? ଦେଖ, ମୁଁ କହିଛି କିନ୍ତୁ ଗସାଗୁ ବାହାରିବ। ଗସାଗୁ ବାହାରିଲେ 180 ଆଉ 240ର ଗସାଗୁ କିଏ, ଗରିଷ୍ଠ ସାଧାରଣ ଗୁଣନୀୟକ କିଏ? ଦେଖ, ଏଇଟା ତ ଗୁଣନୀୟକ। 30ରେ 180କୁ ଆମେ ହରିପାରିବା, 240କୁ ମଧ୍ୟ ହରିପାରିବା। 20 ଦ୍ୱାରା ମଧ୍ୟ 180କୁ ଆଉ 240କୁ ହରିପାରିବା, ତାମାନେ 20 ମଧ୍ୟ ଗୁଣନୀୟକ। କିନ୍ତୁ 80 ଦ୍ୱାରା ଆମେ 180କୁ ହରିପାରିବାନି, 240 କିନ୍ତୁ ହରିପାରିବା। 240ର ଗୁଣନୀୟକ 80, କିନ୍ତୁ 180ର ନୁହେଁ। ତେଣୁ ଏଇଟା ସାଧାରଣ ଗୁଣନୀୟକ ତ ନୁହେଁ, ଆଉ ଗରିଷ୍ଠ ସାଧାରଣ ଗୁଣନୀୟକ କେମିତି ହେବ? ତାହେଲେ ଇଏ ସବୁ ଗୁଣନୀୟକ, 60 ତ ଗୁଣନୀୟକ। 180କୁ ଆମେ 60ରେ ହରିପାରିବା, 240କୁ 60ରେ ହରିପାରିବା। ତେଣୁ ଏଇ ଯେଉଁ ତିନିଟା ଗୁଣନୀୟକ ଆସିଲା ପ୍ରତି ତେରର, ମାନେ ସାଧାରଣ ଗୁଣନୀୟକ, ତା ଭିତରେ ବଡ଼ କି? ବଡ଼ ତ 60 ନା, ଗରିଷ୍ଠ ନା, highest common factor. Common factor ଭିତରେ ହାଏଷ୍ଟ କି? 60। ଉତ୍ତର ହେବ ଅପସନ୍ ଏ। ମାନେ ପ୍ରତି ଧାଡ଼ିରେ 60 ଜଣ ଷ୍ଟୁଡେଣ୍ଟ ରହିବେ, ଖାଲି ବଏଜ୍ ରହିବେ ବା ଖାଲି ଗାର୍ଲସ ରହିବେ। ଏ ପୁଅ ପିଲାଙ୍କୁ ଧାଡ଼ି କଲେ 60 ଲେଖାଁ ତିନି ଧାଡ଼ି ହେବ, କାହିଁକିନା 180 ପିଲା, 180କୁ 60 ହେଲେ ତିନି ଧାଡ଼ି। ଆଉ ଝିଅ ପିଲା ଯେଉଁ 240 ଜଣ ଥିଲେ, ତାକୁ 60 ନେଲେ ଚାରି ଧାଡ଼ି ଝିଅ ପିଲା ହେବେ। ପ୍ରତି ଧାଡ଼ିରେ 60 ଜଣ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ରହିପାରିବେ। ଦେଖିବା ଏଇ ପ୍ରଶ୍ନଟି ଦେଇଛି, ଏଇ ଯାହା ଦେଇଛି କାହା ସହିତ ଏଇଟା ସମାନ? ଗୋଟିଏ ସୂତ୍ର ଜାଣିଥିଲେ ସରିଲା। ସୂତ୍ରଟି କ'ଣ? ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍। ମନେ ପଡୁଛି? A cube plus b cube plus three a square b plus three a b square। ତାହେଲେ ଏ କ୍ୟୁବ୍ ଏଇଟା ଅଛି, କାହାର କ୍ୟୁବ୍? 729 X cube. 729 କାହାର ଘନ? 9ର ନା? ତେଣୁ 9x ହବ। 9xର ଘନ 729 ଏକ୍ସ କ୍ୟୁବ୍, 9x। ଏଇସବୁ ଅପସନ୍ ଅଛି। ଦେଖ, ତାପରେ ବି କ୍ୟୁବ୍, ବି କେତେ ହବ ଯାହାର ଘନ 1331 ୱାଇ କ୍ୟୁବ୍ ହବ? 1331 କାହାର ଘନ? 11 ନା?
ତେଣୁ 11 ୱାଇ, ଏଠି ତ 11 ୱାଇ ନାହିଁ, ଏଇଠି ଅଛି 11 ୱାଇ, ଏଠି 11 ୱାଇ ନାହିଁ। ତେଣୁ ଉତ୍ତର ହେବ ଅପସନ୍ ସି। 9 ଏକ୍ସର କ୍ୟୁ କରିନେବ, ଏଇଟା ଆସିଯିବ, ଏଇଟା ବି କ୍ୟୁ ହେବ, ମାନେ 11 ୱାଇର କ୍ୟୁ ଏଇଟା। ଆଉ ଏଇଟା କ'ଣ? 3 ଏ ସ୍କୋୟାର ବି, ମାନେ 3 ଇଣ୍ଟୁ ଏ ସ୍କୋୟାର ମାନେ 9 ଏକ୍ସର ସ୍କୋୟାର ଇଣ୍ଟୁ ବି ମାନେ 11 ୱାଇ କଲେ ଏଇଟା ହିଁ ବାହାରିବ, ପ୍ଲସ୍ 3 ଏ ବି ସ୍କୋୟାର ମାନେ 3 ଏ ଜାଗାରେ 9 ଏକ୍ସ ଇଣ୍ଟୁ ବି ସ୍କୋୟାର ମାନେ 11 ୱାଇର ସ୍କୋୟାର କଲେ ଏଇଆ ନିଶ୍ଚୟ ହେବ। ଉତ୍ତର ଅପସନ୍ ସି। ସହଜ ପ୍ରଶ୍ନ ଥିଲା ନା? ଆଉ ଦେଖିକି ଖାଲି ଡରି ଯାଉଛ, ଡରିଲେ ହବନି। ଦେଖ, ଏଇ ପ୍ରଶ୍ନରେ ଟାଇମ୍ ଆଣ୍ଡ ୱାର୍କ ସମ୍ବନ୍ଧୀୟ ପ୍ରଶ୍ନ କରିବା ପାଇଁ ଚେଷ୍ଟା କର। ପ୍ରଶ୍ନଟି ଭଲରେ ପଢ଼ିବ, ନହେଲେ ଭୁଲ ହେଇଯିବ। ଦେଖ, ଏ ଆଉ ବି ମିଶିକରି 6 ଦିନରେ କରନ୍ତି, ବି ଏକୁଟିଆ 15 ଦିନରେ କରେ। 3 ଗୁଣ କାମ କରିବା ପାଇଁ ଏକୁ ଏକୁଟିଆ କେତେ ଦିନ ଲାଗିବ? ଆମେ କ'ଣ କରିବା? ଲସାଗୁ ନେଇଯିବା। 6 ଆଉ 15 ଲସାଗୁ କେତେ? ମନେକର କାମଟି 30 ୟୁନିଟ୍, କାହିଁକିନା 6 ଆଉ 15ର ଲସାଗୁ ହେଲା 30। ଏ ଆଉ ବି ମିଶିକରି 6 ଦିନରେ କରନ୍ତି, ତାହେଲେ ଦିନକୁ ନିଶ୍ଚୟ ସେମାନେ କେତେ ୟୁନିଟ୍ କରୁଥିବେ? 30 କି 6ରେ ହେଲେ 5 ୟୁନିଟ୍ କରୁଥିବେ। ଆଉ ବି ଏକୁଟିଆ 15 ଦିନରେ କରେ, ତାମାନେ 30 ୟୁନିଟ୍ କାମକୁ 15 ଦିନରେ କରେ, ଦିନକୁ କରୁଥିବ 30କୁ 15 ହେଲେ 2 ୟୁନିଟ୍। ତାହେଲେ ଏକୁଟିଆ ଏ ଦିନକୁ କେତେ ୟୁନିଟ୍ କରୁଥିବ? ମିଶିକରି 5 ୟୁନିଟ୍, ଏକୁଟିଆ ବି 2 ୟୁନିଟ୍, ଫେଡ଼ି ନେଲେ 3 ୟୁନିଟ୍। ତାହେଲେ ଏ ଏକୁଟିଆ ଦିନକୁ କରୁଥିବ 3 ୟୁନିଟ୍। 3 ଗୁଣା କାମ, କାମଟା ହେଲା 30 ୟୁନିଟ୍, 3 ଗୁଣା ମାନେ 30ର 3 ଗୁଣା ମାନେ 90 ୟୁନିଟ୍ କାମ କରିବାକୁ ଦିନକୁ 3 3 ୟୁନିଟ୍ କଲେ କେତେ ଦିନ ଲାଗିବ? 3ରେ ତ ହରିବା ନା, 90କୁ 3 ହରିଲେ 30 ଦିନ ଲାଗିବ। ଅପସନ୍ ସିରେ ଅଛି। ବୁଝିହେଲା ତ? ଦେଖିବା ଏଇ ପ୍ରଶ୍ନଟି ପଚାରିଛି ୱେଟେଡ୍ ଆଭରେଜ କ'ଣ ସୂତ୍ର? Sum of weighted terms. Sum of weighted terms କେମିତି ବାହାରିବ? ଷ୍ଟାଟିଷ୍ଟିକ୍ସକୁ ଆମେ ୱେଟେଜ୍ ଦେଉଛେ 3, ତାର ଯେଉଁ ମାର୍କ 78 ତାକୁ ଆମେ 3ରେ ଗୁଣିବା, ବୁଝିପାରିଲ ତ? ପ୍ଲସ୍ ମ୍ୟାଥମେଟିକ୍ସକି ଆମେ ୱେଟେଜ୍ ବା ଇମ୍ପୋର୍ଟାନ୍ସ ଦେଉଛେ 1, ସେ ଯେଉଁ ମାର୍କ ରଖିଥିଲା ମ୍ୟାଥମେଟିକ୍ସରେ 86, ତାକୁ ଆମେ 1ରେ ଗୁଣି ନେବା। ଏଇଟା ହେଇଗଲା sum of weighted terms by total number of terms। କେତେ? 1 ଆଉ 3, ଏଇ ଯେଉଁ ୱେଟେଜ୍ ଦୁଇଟା ମିଶେଇଦେବା 4। ଏତିକି କାଲକୁଲେଟ୍ କରିନେଲେ ହେଲା। ଦେଖ, 78 ଯେତେବେଳେ ଆମେ 3ରେ ଗୁଣୁଛେ, ଆକୁ ଯଦି ଭାବିବା 80ରୁ 2 କମ୍, ତାହେଲେ ଗୁଣଫଳଟା କେତେ ହେବ କହିଲ? 80ର 3 ଗୁଣ ଠାରୁ 2 2 କମ୍ ମାନେ 2 3 6 କମ୍ ହେବ, ବୁଝିହେଲା ତ? ଏଇଟା 80 ଠାରୁ 6 ବେଶୀ, ତାର ଏକ ଗୁଣ ମାନେ 80 ପ୍ଲସ୍ 6, ତାମାନେ ଏଠି ଯେଉଁ 6 କମିଲା, ବୁଝିପାରୁଛ ତ? ଏଠି 6 କମ୍ପେନସେଟ୍ ହେଲା, ମାନେ ଏଇଟା 80ର 3 ଗୁଣ ଭାବିପାରିବା, ଆକୁ ଆମେ 80ର ଏକ ଗୁଣ ଭାବିପାରିବା, ମାନେ 80ର 4 ଗୁଣ ଯାହା ହବ ସେଟା 80ର 4 ଗୁଣ। ତାକୁ ଆମେ ଯେତେବେଳେ 4ରେ ହରିବା କେତେ ହବ? 80 ହିଁ ହବ। ଯଦି ବୁଝିପାରିଲନି ଆଉ ଥରେ ଦେଖିନିଅ। ଉତ୍ତର ଅପସନ୍ ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କରେଣ୍ଟ ପପୁଲେସନ ଗୋଟେ ଟାଉନର ଦେଇଛି, at the end of third year କେତେ ହବ, କୋଉ ବର୍ଷ କେତେ ବଢୁଛି, କୋଉ ବର୍ଷ କେତେ କମୁଛି, ଏହା ଦେଇଛି। କରିନିଅ। ଯୋଉ ଦେଇଛି 16,425, ପ୍ରଥମ ବର୍ଷ ବଢିଲା 20%, 20% ମାନେ 1/5, 5 ଥିଲେ 1 ବଢିକି 6 ହବ, ମାନେ ତାକୁ ଆମେ 6/5ରେ ଗୁଣି ନେବା। ଇଣ୍ଟୁ ଦ୍ୱିତୀୟ ବର୍ଷ 60% ବଢୁଛି, 60% ମାନେ 3/5, 5 ଥିଲେ 3 ବଢିକି ହବ 8, ମାନେ 8/5 ଗୁଣ ହେଇଯିବ। ଇଣ୍ଟୁ ତୃତୀୟ ବର୍ଷରେ ଡିକ୍ରିଜ୍ କିନ୍ତୁ କରୁଛି 25%, ମାନେ 1/4, 4 ଥିଲେ 1 କମିକି ହବ 3, ତେଣୁ 3/4 ଗୁଣ। ଏଇଟା ଦେଖ, ଏବେ ଆମେ ଏଇ 4ରେ ଭାଗ କଲେ ଏଠି 2 ଆସିଗଲା, ବୁଝିପାରୁଛ ତ? ଏବେ ଦେଖ, ଏଇଠି 25, 5 5 25, 25ରେ ଆକୁ ଭାଗ ଦେଇପାରିବା। ଭାଗ ଦେଲେ କେତେ ହଉ ଦେଖିବା। 25 16 150, ନାଇଁ 14 ବଳିଲା 2, ମାନେ 142। 25 ପଞ୍ଚା 125, ବଳିବ 17, ଡାହାଣରେ 5 ଲଗେଇ 175, 25 ସତା 175, ଏତିକି ତ ରହିଲା। ଉପରେ ରହିଲା 657 ଇଣ୍ଟୁ 6 ଇଣ୍ଟୁ 2 ଇଣ୍ଟୁ 3। ଦେଖିବା ଏକ ଘରେ କେତେ ରହିବ? 7 16 42, ଖାଲି ଏକ ଘର କଥା ଭାବ, 2 ଦୁଣେ 4 3 12, ମାନେ ଏକ ଘରେ 2 ରହିବ। ଅପସନ୍ କଟିଗଲା, ଦୁଇଟା ଅପସନ୍, ଏଇ ଦୁଇଟା ଅପସନ୍ ରହିଲା। ତେଣୁ କେମିତି ପାଇବୁ ପୁଣି? ନ ଗୁଣିକି, ନ ଗୁଣିକି ପାଇପାରିବ। ଦେଖ, ଏଇଠି ଯୋଉ ଅଛି 6, ତା ଭିତରେ 3 ଅଛି, ଏଠି ଗୋଟେ 3 ଅଛି, ଦୁଇଟା 3 ୟାର ଭିତରେ ଅଛି। ଯୋଉ ଗୁଣଫଳ ଆସିବ ତାର ଗୁଣନୀୟକ ଭାବରେ ଦୁଇଟା 3 ରହିବ, ମାନେ 9 ଦ୍ୱାରା ସେ ସଂଖ୍ୟାଟି ବିଭାଜ୍ୟ ହେବ। ଦେଖିଲ, ଏଇ ଦୁଇଟା ଭିତରୁ 9 ଦ୍ୱାରା କିଏ ବିଭାଜ୍ୟ? ସୂତ୍ର ଜାଣିଛ ନିଶ୍ଚୟ, 3 6 9, ଏଠି 5 2 7 2 9, ମାନେ ଏଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ତ ଏଇଟା ଏଇ ଦେଖ, 3 6 9, 6 2 8 2 10, ଏଇଟା ନୁହେଁ। ଉତ୍ତର ଅପସନ୍ ସି। ନ ଗୁଣିକି ପାଇଗଲେ। ଦେଖ ପରବର୍ତ୍ତୀ ପ୍ରଶ୍ନ। ଏଇ ପ୍ରଶ୍ନରେ ପଚାରିଛି ପ୍ରଫିଟ୍ ପରସେଣ୍ଟେଜ କେତେ। ଡାଟା କ'ଣ ଦେଇଛି ଦେଖ, କର। 22 ଡଜନ ଆର୍ଟିକଲ କିଣିଛି, କେଉଁ ରେଟ୍ରେ? ଡଜନ ପିଛା 300 ଟଙ୍କା। ଡଜନ ମାନେ 12ଟା, 12ଟାକୁ 300 ଟଙ୍କା ମାନେ ଗୋଟାକୁ କେତେ? ଗୋଟାକୁ ହେବ 12 ହରି ନେବା, 12 ଦୁଣେ 24, ବଳିବ 6, 12 ପଞ୍ଚା 60। ଗୋଟେ ଆର୍ଟିକଲକୁ 25 ଟଙ୍କା। ଗୋଟେ ଆର୍ଟିକଲକୁ ବିକିଲା କେତେ ଟଙ୍କାରେ? 39 ଟଙ୍କା। ତାହେଲେ ଲାଭ ନିଶ୍ଚୟ ହେଇଛି, କାହିଁକିନା ଏଇଟା ଅଧିକା 25 ଠାରୁ। ଲାଭ କେତେ? ଏଇ ଯେଉଁ ଗ୍ୟାପ୍ଟା, ଗ୍ୟାପ୍ ହେଲା 14। 25 ଟଙ୍କା ଉପରେ ଲାଭ ହେଲା 14 ଟଙ୍କା। 100 ଟଙ୍କା ଉପରେ ଲାଭ କେତେ ହେବ? ଏଇଟା 4 ଗୁଣ ନାଇଁ, ଏଇଟାକୁ 4 ଗୁଣ କରିନେବା। 4 ଗୁଣ ହେଲେ 14 ଚଉ 56% ଲାଭ ହେବ। ଆମେ ଏଠି କ'ଣ କଲେ? ଆର୍ଟିକିଲକୁ ସମାନ କଲେ। ଆମେ ଭାବିଲେ ଯେ ଗୋଟିଏ ଜିନିଷ କିଣିଛି ଆଉ ଗୋଟିଏ ଜିନିଷ ବିକିଛି। ଏ କୋଶ୍ଚିନ୍ ଏମିତି ଆର୍ଟିକିଲ ହିଁ ସମାନ କରିବ। କେତେ ଲେଖା ହେଲା? ଏତିକି ଟିକେ ଲେଖା ନା, ତମକୁ ବୁଝିବା ପାଇଁ ଇଣ୍ଟୁ 4 ଏଠି ଲେଖିଲି, ଏଠି ଇଣ୍ଟୁ 4 ଲେଖିଲି, କିନ୍ତୁ ଏଇଟା ମନେ ମନେ ବି କରିହେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ସମ୍ବନ୍ଧୀୟ। ଏମିତି ଆମେ କୋଶ୍ଚିନ୍ କରିଛେ, ଯଦି ଦେଖିନ ଭିଡ଼ିଓ ଦେଖିନେବ। ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ପ୍ରଶ୍ନରେ ପଚାରିଛି speed of boat in still water, ସ୍ଥିର ଜଳରେ ନୌକାର ବେଗ। ଦେଖ, 60 କିଲୋମିଟର ଡାଉନ୍ ଷ୍ଟ୍ରିମ୍ ଯାଇଛି, ତାହେଲେ ଡିଷ୍ଟାନ୍ସ ହେଲା 60 କିଲୋମିଟର। କେଉଁ ସ୍ପିଡ଼ରେ ଯାଇଥିବ? ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ରେ, ସ୍ରୋତର ଅନୁକୂଳରେ। ବେଗ କ'ଣ? ସ୍ରୋତର ଅନୁକୂଳରେ ଡଙ୍ଗାର ବେଗ କ'ଣ? ବୋଟ୍ର ବେଗ କ'ଣ? ନା ସ୍ଥିର ଜଳରେ ଯେଉଁ ବୋଟ୍ର ବେଗ ଆମେ ତାକୁ ମନେକର ଏକ୍ସ ନେବା, ପ୍ଲସ୍ ସ୍ପିଡ୍ ଅଫ୍ ଷ୍ଟ୍ରିମ୍ ମାନେ ଯେଉଁ ଦେଇଛି 2 ଦେଇଛି ନା ଏଠି, ପ୍ଲସ୍ ଅପଷ୍ଟ୍ରିମ୍ କେତେ ଯାଇଛି? 60 କିଲୋମିଟର। ତାହେଲେ ଡିଷ୍ଟାନ୍ସ ହେଲା 60 କିଲୋମିଟର, ତାକୁ ଯାଇଥିବ ଅପଷ୍ଟ୍ରିମ୍ ସ୍ପିଡ଼ରେ। ଏଇ ଡିଷ୍ଟାନ୍ସକୁ ସ୍ପିଡ୍ ହରିନେଲେ ଟାଇମ୍ ମିଳିଯିବ। ମାନେ ଆମେ ଏକ୍ସ ମାଇନସ୍ 2, ସ୍ଥିର ଜଳରେ ନୌକାର ବେଗ ଏକ୍ସ ମାଇନସ୍ ଷ୍ଟ୍ରିମ୍ର ବେଗ, ଏଇଟା ହେଉଛି 16 ଘଣ୍ଟା। ଆମେ କ'ଣ କରିବା? ଏକ୍ସର ଭ୍ୟାଲୁ ଏମିତି ନେବା ଯେମିତି ଏଇଟା 16 ହେଉଥିବ, ମାନେ ଆମେ ଭାବିବା 60କୁ ହରିପାରିବା ଯେମିତି ସେମିତି ନେବା, ମାନେ ଦଶମିକ ପଡ଼ିଲେ ହେବନି। ଆମେ ପ୍ରଥମେ ଟ୍ରାଏ କରିବା କେମିତି ଦଶମିକ ନ ପଡ଼ିବ। ଯଦି ଦେଖିଲ 60କୁ କେଉଁଥିରେ ହରି ହେବ, 60କୁ ଆମେ 10 ହରିପାରିବା। ଯଦି ଏଇଟାକୁ 10 ଭାବିବା ତାହେଲେ ଏଇଟା 8 ହେଲେ ହେବ, 8 2 10 ନାଇଁ, 60କୁ 10 ହେଲେ 6 ଘଣ୍ଟା। ଏଠି 8 ହିଁ ଭାବିବା, ଏଇଟା 8 ଭାବିଥିଲେ ନା, 8 2 10 ହେଇଥିଲା, ଏଇଟା 8 ମାଇନସ୍ 2 କଲେ 6 ହେବ, 6ରେ ହରିନେଲେ 10, ତାହେଲେ ଏଇଟା ହେଲା 6 ଘଣ୍ଟା, ଏଇଟା 10 ଘଣ୍ଟା, ମିଶିଗଲେ 16 ଘଣ୍ଟା ନା। ତେଣୁ ଉତ୍ତର ହେବ ଅପସନ୍ ସି। ତୁମକୁ ଅଲଗା ଅପସନ୍ କାହିଁକି ନୁହେଁ? ଦେଖ, ଯେତେବେଳେ 12 ଯଦି ଆମେ ନେବା ଏକ୍ସ ଜାଗାରେ, 12 2 14, 60କୁ 14 ହେଲେ ଦଶମିକ ବାହାରିବ, ମୁଁ କହିଛି ଆଭଏଡ଼ କର। ଦେଖ 9 ଯଦି ନେବା, 9 2 11, ଏକ୍ସ ଜାଗାରେ 9 ନେଲେ ହରିଲେ ବି ଦଶମିକ ମିଳିବ। ତୁମେ 10 ନେଲେ, 10 ନେଲେ 10 2 12, ଏଇଟା ଦଶମିକ ବାହାରିବନି, କିନ୍ତୁ ଏଠି ଦଶମିକ ବାହାରିବ ନା। ଏଠି 10ରୁ 2 ଗଲେ 8 ହେବ, 60କୁ 8ରେ ହରିଲେ ଦଶମିକ ବାହାରିବ। ତେଣୁ ଆମେ 8 ନେଇଗଲେ ଏଇ ଇକ୍ୱେସନଟା ସାଟିସ୍ଫାଏ ହେବ। ଏକ୍ସର ମୂଲ୍ୟ 8, ମାନେ ସ୍ଥିର ଜଳରେ ନୌକାର ବେଗ ହେଲା 8 କିଲୋମିଟର ଘଣ୍ଟା ପ୍ରତି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, HCF and LCM ସମ୍ବନ୍ଧୀୟ ପ୍ରଶ୍ନ କରିବା ପାଇଁ ଚେଷ୍ଟା କର। ତିନୋଟି ସଂଖ୍ୟାର ଅନୁପାତ ଦେଇଛି, ତାଙ୍କର LCM ଦେଇଛି, HCF ପଚାରିଛି। ଯଦି ଅନୁପାତ 4 ଅନୁପାତ 7 ଅନୁପାତ 11, ତାହେଲେ ଆମେ ସଂଖ୍ୟା ଗୁଡ଼ା ନେଇପାରିବା 4x, 7x, 11x। ବୁଝିପାରିଲ ନା? ଯଦି ଆମେ ୟାକୁ ଏକ୍ସରେ ହରି ନେବା, ଏଇଟା ହେଇଯିବ 4, ଏଇଟା 7, ଏଇଟା 11, ମାନେ ଗସାଗୁ ହେଲା ଏକ୍ସ, ଲସାଗୁ ହେଲା ସବୁର ଗୁଣଫଳ, ମାନେ ଏକ୍ସ ଇଣ୍ଟୁ 4 ଇଣ୍ଟୁ 7 ଇଣ୍ଟୁ 11, ଏଇଟା ହେଉଛି ଲସାଗୁ, ମାନେ 3 6 9 6। ତାମାନେ ଏକ୍ସର ମୂଲ୍ୟ ମାନେ ଗସାଗୁ କେତେ ହେବ? ଏଇ 3 6 9 6କୁ ଆମେ ଭାଗ ଦେବା ୟା ଦ୍ୱାରା। ତାହେଲେ ଆମେ ଏଇଠି କାଟି ନେଇପାରିବା, 11 କାଟି ନେଲେ 11 3 33, 3 ବଳିବ 39, 39, ପୁଣି 11 3 33, 6 ବଳିବ, ଏ 6 ଅଛି 66, 11 16 66। ଏବେ 7ରେ ଭାଗ ଦେଇଦେଲେ 7 6 28, 5 ବଳିବ 56, 7 ଅଷ୍ଟା 56, ଏଇ 48କୁ 4 ଦ୍ୱାରା ହରି ନେଲେ 12, ତେଣୁ ଉତ୍ତର ହେବ 12। ଦେଖିନେଲ, ଅପସନ୍ ଡିରେ ଅଛି ନା? ତୁମେ କହ ଆଉ କେମିତି କରିବ? ଆଉ ବି କରିହେବ। ତୁମେ ଜାଣିଥିବ ସବୁବେଳେ ଗସାଗୁ ଲସାଗୁର ଗୋଟେ ଫ୍ୟାକ୍ଟର, ଗୋଟେ ଗୁଣନୀୟକ, ମାନେ ଲସାଗୁ ଆମେ ଗସାଗୁରେ ହରିପାରିବା। ଦେଖିଲ 3696କୁ 61ରେ ଆମେ ହରିପାରିବା କି? ଟିକେ ହରିନେଲେ ଜାଣିପାରିବ, ହରିହେବନି। 15 ଦ୍ୱାରା କଦାପି ହରିହେବନି, କାହିଁକିନା 15 ଦ୍ୱାରା ହରିବା ପାଇଁ ସଂଖ୍ୟାର ଏକକ ଘରେ କ'ଣ ରହିବା ଦରକାର? 5 ନହେଲେ 0, କାହିଁକିନା 15 ଭିତରେ 5 ବା ଅଛି। 9 ଦ୍ୱାରା ହରିବା ପାଇଁ ଦେଖିଲ, ଇଏ 9 ଦ୍ୱାରା ହରିହେବ କି? ଇଏ ତ ଏକା 9, ଇଏ 3 6 9, ଏଇଟା କିନ୍ତୁ ଏକୁଟିଆ 6 ରହିଗଲା ନା, ତେଣୁ ଇଏ 9 ଦ୍ୱାରା ବି ବିଭାଜ୍ୟ ନୁହେଁ। ତାମାନେ ଗସାଗୁ 9 ହେଇପାରିବନି, 15 ହେଇପାରିବନି, 61 ଦ୍ୱାରା ଯେହେତୁ ବିଭାଜ୍ୟ ନୁହେଁ, 61 ବି ନୁହେଁ। ତେଣୁ ଉତ୍ତର କ'ଣ ହେବ? 12। ନ କରିକି ବି ଏ ଯାହା ସବୁ କଲେ ନ କରିକି ବି ଜାଣିପାରିଥାନ୍ତେ। ଦେଖିବା ଏଇ ପ୍ରଶ୍ନଟି ଘାତ ସମ୍ବନ୍ଧୀୟ ପ୍ରଶ୍ନ। ଜେଡ୍ର ଭ୍ୟାଲୁ କେତେ ହେବ? କ୍ଲୋଜ୍ ଟୁ ମାନେ ଆପ୍ରୋକ୍ସିମେଟ୍ ଭ୍ୟାଲୁ ପଚାରିଛି, ଦେଇଛି ଏକ୍ସର ଘାତ ଜେଡ୍ ହେଲା ୱାଇର ଘାତ 3, ଏକ୍ସର ମୂଲ୍ୟ ଦେଇଛି, 61ର ଘାତ କେତେ ଦେଇଛି? 0.41, ତାର ଘାତ ଜେଡ୍ ସମାନେ ୱାଇର ଘାତ 3, ୱାଇର ମୂଲ୍ୟ କେତେ ଦେଇଛି? 61ର ଘାତ 0.15, ତାର ଘାତ 3, ଘାତର ଘାତ ନାଇଁ ଗୁଣି ହେଇଯିବ ନା। 0.41କୁ ଆମେ ଜେଡ୍ରେ ଗୁଣି ନେବା। ଏଠି 61ର ଘାତ କେତେ ହେଇଯିବ? ଏଇ 0.15କୁ 3ରେ ଗୁଣି ନେବା, 0.45 ହେଇଯିବ। ଦୁଇଟା ଘାତ ରାଶିର ମୂଲ୍ୟ ସମାନ, ଆଧାର ସମାନ ଅଛି, ତାମାନେ ଘାତାଙ୍କ ସମାନ ହେବ, ମାନେ 0.41 ଜେଡ୍ ହେଇଯିବ 0.45। ତାହେଲେ ଜେଡ୍ର ମୂଲ୍ୟ କେତେ ହେଇଯିବ? 0.45କୁ ଆମେ ହରି ନେବା 0.41। ଦେଖ, ଦୁଇଟା ପରେ ଏଠି ଦଶମିକ, ଏଠି ମଧ୍ୟ ଦୁଇଟା ପରେ ଦଶମିକ, ତାହେଲେ ଦଶମିକକୁ ଇଗ୍ନୋର କରିପାରିବା। 45 ବାଇ 41 କେତେ ହବ? ଏଇଟା 41ର ଏକ ଗୁଣ ଠାରୁ 4 ବେଶୀ 45ଟା ନାଇଁ କି? ତେଣୁ 1 ପଏଣ୍ଟ କେତେ ଆସିବ? 2 ପଏଣ୍ଟ ନୁହଁ, 2 ପଏଣ୍ଟ ମାନେ 2 ଗୁଣଠୁ ବେଶୀ ହେବା ଦରକାର। 41 2 ଗୁଣ 82, 82ଠୁ ବେଶୀ ହେଇଥିଲେ ଏଇଟା ହେଇଥାନ୍ତା। 0 ଦଶମିକ ବି ହବନି, ଉତ୍ତର ହବ ଏଇ ଦୁଇଟା ଭିତରୁ। ଦେଖିଲ, ଯେତେବେଳେ ଆମେ 41କୁ ହରୁନ, ହରିନେଲେ ବି ହବ। 41 କେ 41 ବଳିବ କେତେ କହିଲ? 4। ଦଶମିକ ଦେଇଛେ, 40 ହେଇଗଲା। ଆମର କ'ଣ ପଡ଼ିବ? 0 ପଡ଼ିବ। 1.0 ମାନେ ତାର ପାଖାପାଖି ମୂଲ୍ୟ କ'ଣ? 1.7 ହବ କି? ଜମା ହବନି। ଅପସନ୍ ଡି ହବ 1.1। ତୁମ 1.1 ମାନେ 11। ହଁ, 1.1 ଭିତରେ 11 ଅଛି ନା? ଦେଖ, ଯଦି 41କୁ ଆମେ 11ରେ ଗୁଣିବା କ'ଣ ହବ କହିଲ? 41କୁ 11ରେ ଗୁଣିଲେ ଏମିତି ଆମେ ଛଡ଼ା ଛଡ଼ାକି ଲେଖିନେବା, ମଝିରେ ସେମାନଙ୍କର ମିଶାଣ ଲେଖିନେବା। 4 1 5 ମାନେ 451 ହବ। ତାମାନେ ତୁମକୁ 1.1ରେ ଗୁଣିଲେ ଏତିକି ହବ, 45.1 ହବ। ଏଇଟା ତ 45 ଅଛି, ତେଣୁ ପାଖାପାଖି, ତେଣୁ 1.1 ହିଁ ହବ। ଦେଖିବା ଏଇ ପ୍ରଶ୍ନଟି। ଏଇ ପ୍ରଶ୍ନଟି ସରିଗଲେ ଆମର ଅଧା ପ୍ରଶ୍ନ ଡିସ୍କସନ୍ ସରିନିବ। ଦେଖ, ଏଇଠି ରୁଟ୍ସ ଦେଇଛି, ଯୋଉ ମୂଳଦ୍ୱୟର ସମଷ୍ଟି ଦେଇଛି, ଇଏ ଗୋଟେ ଦ୍ୱିଘାତ ସମୀକରଣ, ଏହାର ଦୁଇଟା ମୂଳ ହିଁ ରହିବ, ଆଉ ଦୁଇଟା ମୂଳର ସମଷ୍ଟି ଦେଇଛି 5, ପଚାରିଛି କେ ର ଭ୍ୟାଲୁ। ସୂତ୍ର ଜାଣିଥିଲେ କରିପାରିବ। ସୂତ୍ର କ'ଣ? ମୂଳଦ୍ୱୟର ସମଷ୍ଟି ସୂତ୍ର ହେଉଛି ମାଇନସ୍ ବି ବାଇ ଏ। ତେଣୁ ମାଇନସ୍ ବି, ବି କେତେ? ଏଇଟା ହେଉଛି ଏ ଏକ୍ସ ସ୍କୋୟାର ଭାବିପାରିବ। ଏଇଟା plus b x plus c is equal to 0। ଏଠି ବି ଜାଗାରେ ଅଛି ମାଇନସ୍ କେ, ନାଇଁ କି? ତେଣୁ ମୂଳଦ୍ୱୟର ସମଷ୍ଟି ହେଲା minus b by a, minus b ଜାଗାରେ ଆମେ ଲେଖିଦେବା ମାଇନସ୍ କେ ବାଇ ଏ। ଏ ଜାଗାରେ କେତେ ଅଛି? ଏଇଠି ଅଛି 4 ନା, is equal to ଦେଇଛି 5। ତାହେଲେ ମାଇନସ୍ ମାଇନସ୍ ମାନେ ପ୍ଲସ୍ କେ, କେ ବାଇ 4 ହେଲା 5। ତାହେଲେ କେ ନିଶ୍ଚୟ କେତେ ହେବ? ଏଇ ଦୁଇଟା ଗୁଣି ନେବା, 4 5 20 ହେବ। ଅପସନ୍ ସି ରେ ଅଛି ନା? ସହଜ ପ୍ରଶ୍ନ। ଏମିତି ବହୁତ ସାରା ପ୍ରଶ୍ନ ସହଜ ଆସିବ। କଷ୍ଟ ପ୍ରଶ୍ନ ଯୋଉଟା ସ୍ପିଡ ବ୍ରେକର କୋଶ୍ଚିନ୍ ଆମେ କୁହେ, ସେଟା କମି ଆସିବ, ଦୁଇ ତିନିଟି ଆସିବ ଟିକେ, ସେତିକି ବେଳେ ଧୈର୍ଯ୍ୟ ଧରି ନେଲେ ହେଲା। ଦେଖିବା ଏଇ ପ୍ରଶ୍ନଟି 31 ନମ୍ବର ନୁହେଁ ତ, ଏଇଟା 21 ନମ୍ବର। ଦେଖିବା ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ପଚାରିଛି କାପାସିଟି କାହାର? ସିଲିଣ୍ଡ୍ରିକାଲ ଭେସେଲର, ସିଲିଣ୍ଡରର କାପାସିଟି ମାନେ ଭଲ୍ୟୁମ ରିଲେଟେଡ। ଭଲ୍ୟୁମ ସୂତ୍ର ମନେ ଅଛି? ସିଲିଣ୍ଡରର ଭଲ୍ୟୁମ ସୂତ୍ର ବେସ୍ର ଏରିଆ, ବେସ୍ଟା ସର୍କଲ ମାନେ ବୃତ୍ତ, ତେଣୁ ଏରିଆ ହେବ, ବେସ୍ର ଏରିଆ ହେବ pi r square into height h। ଏଇଟା ହିଁ ସୂତ୍ର। ଦେଖ, ପାଇ ଜାଗାରେ ଆମେ ନେବା 22 ବାଇ 7 ନାଇଁ କି, ଇଣ୍ଟୁ ଆର୍ ସ୍କୋୟାର। ଡାଇମିଟର ଦେଇଛି 35, ତେଣୁ ରାଡ଼ିୟସ୍ କେତେ ହେବ? ତାର ଅଧା, ବ୍ୟାସର ଅଧା ହେଲା ବ୍ୟାସାର୍ଦ୍ଧ, ରାଡ଼ିୟସ୍ ହେଲା ବ୍ୟାସାର୍ଦ୍ଧ, ଡାଇମିଟର ହେଲା ବ୍ୟାସ, 35ର ଅଧା ମାନେ ଆମେ ଲେଖିପାରିବା 35 ବାଇ 2 ସ୍କୋୟାର, ମାନେ ଆଉ ଥରେ ଲେଖିନେବା 35 ବାଇ 2 ଇଣ୍ଟୁ ଏଚ୍। ହାଇଟ୍ କେତେ ଦେଇଛି? 50 ସେମି, ତାହେଲେ 50। ଦେଖ, ଏଠି ଯଦି ଆମେ କାଟିବା, 7ରେ କାଟିନେଲେ ଏଠି ହେଇଯିବ 5, ଏଇ 2ରେ କାଟିନେଲେ ଏଇଟା ହେଇଗଲା 11, ଏଇ 2ରେ କାଟିନେଲେ ଏଇଟା ହେଇଗଲା 25। ତେଣୁ ଏବେ ଗୁଣିବା, କିଛି ଗୁଣିବା ଦରକାର ନାହିଁ, ତୁମେ ଗୁଣିବା ଦରକାର ନାହିଁ ନା, ଗୁଣିବା ଦରକାର ନାହିଁ। ଏଇ ଯେଉଁ ସଂଖ୍ୟାଟି ହବ ବଡ଼ ସଂଖ୍ୟାଟି, ସେଥିରେ ରହିଥିବ 11 ଇଣ୍ଟୁ 5 ଇଣ୍ଟୁ 35 ଇଣ୍ଟୁ 25, ସେଇଟା ପୁଣି ସେଣ୍ଟିମିଟର କ୍ୟୁବ୍ ହେଇଥିବ। ଆମର ଦରକାର ଲିଟର, ମାନେ 1 ଘନ ମିଟର, 1 ସେଣ୍ଟିମିଟର କ୍ୟୁବ୍ ଜାଗାରେ କେତେ ପାଣି ଧରେ, କେତେ ତରଳ ଧରେ, କେତେ ତେଲ ଧରେ? 1 ବାଇ 1000 ଲିଟର। ମାନେ ଏଇଟା ଯାହା ହବ ହଜାରରେ ହରିବା, ତାହେଲେ ହଜାରରେ ହରିବା ମାନେ ତିନିଟା ପରେ ଦଶମିକ ବସିବା ପଛ କଥା। ଏବେ ଆକୁ ସବୁ ଗୁଣିଲେ 11 ଅଛି ନା, ତାମାନେ ଏଠୁ ଦେଖିବା କିଏ 11 ଦ୍ୱାରା ବିଭାଜ୍ୟ। ଇଏ 11 ଦ୍ୱାରା ବିଭାଜ୍ୟ କି ନୁହେଁ, କାହିଁକିନା ଏଇଠି ଯଦି 8 ଜାଗାରେ 9 ଥାନ୍ତା ନା, 4 ଏଠି 5 ମଝିରେ ମିଶିକି 9 ହେଇଥିଲେ ଏଇଟା ହେଇଥାନ୍ତା। ଏଠି ଦେଖିଲ 11 ଦ୍ୱାରା ଏଇଟା ବି ବିଭାଜ୍ୟ ନୁହେଁ, କାହିଁକିନା ଗୋଟେ ଛାଡ଼ି ଗୋଟେ ମିଶା, 5 8 13, ଆଉ ଏ ଦୁଇଟା ମିଶିଲେ 4 2 6, 13ରୁ 6 ଗଲେ 7, 0 ହଉନି କି 11 ହଉନି, ତେଣୁ ଏଇଟା ନୁହେଁ। ଏଇଟା ଦେଖିଲ 5 ଗୋଟେ ଛାଡ଼ିକି ଅଛି 3, 8 4 12, ଆଉ ଏ ଦୁଇଟା ମିଶିଗଲେ 15, 15ରୁ 12 ଗଲେ 3, ତେଣୁ ଏଇଟା ମଧ୍ୟ ବିଭାଜ୍ୟ ନୁହେଁ। ଏବେ ଦେଖିଲ ଏଇ ଅପସନଟି ଦେଖ, ଏଇ 5 ତା ସହିତ ମିଶେଇବା କ'ଣ ଗୋଟେ ଛାଡ଼ିକି, ତାପରେ ଏଇଟା ମିଶେଇବା, ମିଶେଇଲେ 5 1 6, 4 10, ଆଉ ଏ ଦୁଇଟା ଯୋଉ ରହିଗଲା ମିଶିଗଲେ ବି 10, 10ରୁ 10 ଫେରିଲେ 0, ତାମାନେ ଏଇଟା ହିଁ 11 ଦ୍ୱାରା ବିଭାଜ୍ୟ। ନ ଗୁଣିକି ଆମେ ଜାଣିପାରିଲେ ଏଇଟା ହିଁ ଉତ୍ତର, କାହିଁକିନା ଏସବୁ ଗୁଣି ନେଲେ ହବ 48,125 ସେଣ୍ଟିମିଟର କ୍ୟୁବ୍। ମୁଁ ତୁମକୁ କହିଛି 1 ଘନ ସେଣ୍ଟିମିଟର ଜାଗାରେ 1 ବାଇ 1000 ଲିଟର ପାଣି ଧରେ, ତେଣୁ ଲିଟର କରିବା ପାଇଁ ହଜାରରେ ହରିବା, ହଜାରରେ ହରିଲେ ନା ତିନିଟା ପରେ ଦଶମିକ ବସିବ, 48.125 ହବ। ଦେଖିବା ଏଇ ପ୍ରଶ୍ନଟି, ଏଇ ପ୍ରଶ୍ନରେ ଟ୍ରିଗୋନୋମେଟ୍ରିର କଥା, ଆମେ ଏମିତି ପ୍ରଶ୍ନ କରିଛେ, ଦେଖିନେବ ଭିଡ଼ିଓକୁ। ଏଠି ଆମେ କଟ୍ 68 ଜାଗାରେ ଲେଖିପାରିବା 90 ମାଇନସ୍ କେତେ ଲେଖିବା? 90 ମାଇନସ୍ 22 ଲେଖିପାରିବା। ଆଉ ଏଇଟା ପଡ଼ିଯିବ କଟ୍ 90 ମାଇନସ୍ ଥିଟା, ସୂତ୍ର କ'ଣ? ଟ୍ୟାନ୍ ଥିଟା, ମାନେ ଟ୍ୟାନ୍ 22 ଡିଗ୍ରୀ। ଏଇଟା ସେମିତି ହେବ ଟ୍ୟାନ୍ 43 ଡିଗ୍ରୀ। ତୁମେ କେମିତି? ଆମେ 47 ଜାଗାରେ ଲେଖିବା 90 ମାଇନସ୍ 43, ମାନେ କଟ୍ 90 ମାଇନସ୍ 43 ହେଇଯିବ ଟ୍ୟାନ୍ 43। ଯେତେବେଳେ ଆମେ କଟ୍ 22 ଆଉ ଟ୍ୟାନ୍ 22 ଗୁଣିବା ନା, 1 ହେଇଯିବ। କଟ୍ 43କୁ ଟ୍ୟାନ୍ 43ରେ ଗୁଣିଲେ 1 ହେଇଯିବ। ତାହେଲେ ରହିଲା କ'ଣ? କଟ୍ 45, ସେଇଟା ମଧ୍ୟ 1। ଏତେ ସାରା 1 ଗୁଣିଲେ କ'ଣ ହେବ? 1 ହିଁ ହେବ ନା। ଦେଖ, ଏଇ ପ୍ରଶ୍ନରେ କ'ଣ ଦେଇଛି? ଗୋଟେ ଦ୍ୱିଘାତ ସମୀକରଣ ଦେଇଛି, ତାର ରୁଟ୍ ଗୁଡ଼ାକ, ମୂଳ ଗୁଡ଼ାକ ଇମାଜିନାରୀ ବୋଲି କହିଛି। ଆଉ ଯେଉଁ କନଷ୍ଟାଣ୍ଟ ଏ, ବି, ସି ଏଗୁଡ଼ା ସବୁ ତିନିଟା କନଜିକ୍ୟୁଟିଭ ମାନେ କ୍ରମିକ ନ୍ୟାଚୁରାଲ ନମ୍ବର ମାନେ ଗଣନ ସଂଖ୍ୟା ଦେଇଛି। ଆଉ ଏ, ବି, ସି କୁ ତୁମେ ଆସେଣ୍ଡିଂ ଅର୍ଡରରେ ନିଅ କି ଡିସେଣ୍ଡିଂ ଅର୍ଡରରେ ନିଅ, ସବୁବେଳେ ରୁଟ୍ ଗୁଡ଼ାକ ଇମାଜିନାରୀ ବୋଲି କହୁଛି। ସ୍ମଲେଷ୍ଟ ଭ୍ୟାଲୁ ଏ ର କେତେ ହେଇପାରିବ? ବୁଝିପାରୁଛ? ଦେଖ, ଇମାଜିନାରୀ ରୁଟ୍ ପାଇଁ ଗୋଟେ କଣ୍ଡିସନ ଅଛି। କ'ଣ କଣ୍ଡିସନ? ଡିସ୍କ୍ରିମିନାଣ୍ଟ ବା ପ୍ରଭେଦକ, ମାନେ ଯୋଉଟାକୁ କ୍ୟାପିଟାଲ ଡି ଆମେ କହେ, ଯୋଉଟା ହେଉଛି b square minus 4ac, ଏଇଟା ଲେସ୍ ଦ୍ୟାନ୍ 0 ହବା ଦରକାର। କହିଛି ବି, ଏ, ସି ଏସବୁ ଗଣନ ସଂଖ୍ୟା, ତାମାନେ ବି ର ସ୍କୋୟାର କେତେ ହବ? ନେଗେଟିଭ ସଂଖ୍ୟା ହେଇଥିଲେ ବି ତାର ସ୍କୋୟାର ସବୁବେଳେ ପଜିଟିଭ ହବ। ଯାହା ହବ ସେଥିରୁ 4ac ଫେରିଲା ପରେ ଶୂନରୁ କମ୍ ହବା ଦରକାର। ତାମାନେ ବି ସ୍କୋୟାର ଯାହା ହବ ତାଠାରୁ 4ac ବେଶୀ ହେଲେ ଯାଇ ଫେରିଲେ ଗୋଟେ ଶୂନରୁ କମ୍ ସଂଖ୍ୟାଟି ଆସିବ। କହିଛି ଏ, ବି, ସି ଆସେଣ୍ଡିଂ ଅର୍ଡରରେ ନେଇପାରିବା, ଡିସେଣ୍ଡିଂ ଅର୍ଡରରେ ନେଇପାରିବା। ସ୍ମଲେଷ୍ଟ ଭ୍ୟାଲୁ ପଚାରିଛି ଆମେ। ଦେଖିଲ, ଏଇ ଅପସନ୍ ଭିତରୁ ସ୍ମଲେଷ୍ଟ ଭ୍ୟାଲୁ କିଏ ଅଛି? 1 ଅଛି ନା? ତେଣୁ ମନେକର ଭାବିବା ଏର ଭ୍ୟାଲୁ 1 ହଉ। ଏର ଭ୍ୟାଲୁ 1 ହେଲେ ଆମେ ଡିସେଣ୍ଡିଂ ଅର୍ଡରରେ ନେଇପାରିବାନି ଏ, ବି, ସି କୁ, କାହିଁକିନା ଏଇଟା ତ 1, ଏଇଟା କ'ଣ କମିକି କେତେ ହବ? ଶୂନ ହବ। ଶୂନ ହେଇଗଲେ ଏଇଟା ତ ନ୍ୟାଚୁରାଲ ନମ୍ବର ନୁହେଁ। ଏଇଟା କ'ଣ ପୁଣି ମାଇନସ୍ 1 ହବ, ନ୍ୟାଚୁରାଲ ନମ୍ବର ନୁହେଁ। ତେଣୁ ଆମେ ଆସେଣ୍ଡିଂ ଅର୍ଡରରେ ନେବାକୁ ପଡ଼ିବ, ଡିସେଣ୍ଡିଂ ଅର୍ଡର ନେବାନି। ଏଇଟା 1 ନେଲେ 2, 3। ଏବେ ଦେଖ, ମୂଲ୍ୟ ବସା, ବି ଜାଗାରେ ବସେଇବା 2, 2ର ସ୍କୋୟାର 4, ମାଇନସ୍ ଏଇଟା 4 ଏ ସି, ମାନେ 4 ଏ ଜାଗାରେ 1 ଆଉ ସି ଜାଗାରେ 3, 4 3 12 ହେଇଯିବ। 4ରୁ 12 ଗଲେ ମାଇନସ୍ 8 ହେଇଗଲା, ଲେସ୍ ଦ୍ୟାନ୍ 0। ତେଣୁ ଆମର ସାଟିସ୍ଫାଏ କଲା। ତେଣୁ ଉତ୍ତର ହବ ଅପସନ୍ ଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 24 ନମ୍ବରରେ କ'ଣ ଦେଇଛି? ପଚାରିଛି ଡିସକାଉଣ୍ଟ ପରସେଣ୍ଟ କେତେ ହେବା ଦରକାର ଯେମିତି ଗେନ୍ ହେବ 19%। ଏଠି ଗୋଟେ ଡାଟା ଦେଇଛି, ପଢ଼ାଉ କରିବା ପାଇଁ ଚେଷ୍ଟା କର। କଷ୍ଟ ପ୍ରାଇସ୍ ଠାରୁ ମାର୍କେଟ ପ୍ରାଇସ୍ଟା କେତେ ପରସେଣ୍ଟ ବେଶୀ? 70% ବେଶୀ। କଷ୍ଟ ପ୍ରାଇସ୍କୁ ଆମେ 100 ନେଇଯିବା। ତାହେଲେ ମାର୍କେଟ ପ୍ରାଇସ୍ 70%, 100ର 70% 70, ମାର୍କେଟ ପ୍ରାଇସ୍ ହେବ 170। ଆଉ ଡିସକାଉଣ୍ଟ କେତେ ଦେଲେ, କେତେ ପରସେଣ୍ଟ ଦେଲେ ଗେନ୍ ହେବ 19%? ମାନେ 100 ଟଙ୍କା କଷ୍ଟ ପ୍ରାଇସ୍, ତାର 19% ହେଲା 19, 119ରେ ଆମେ ବିକିବା। ମାର୍କେଟ ପ୍ରାଇସ୍ ହେଲା 170। ଡିସକାଉଣ୍ଟ କେତେ ଦିଆଗଲା? ଫେର ନେଲେ ଏଇଟା କେତେ ହେଇଯିବ? 10ରୁ 9 ଗଲେ 1, ଏଠି 6ରୁ 1 ଗଲେ 5, 51 ଟଙ୍କା ଡିସକାଉଣ୍ଟ। 170 ଟଙ୍କା ମାର୍କେଟ ପ୍ରାଇସ୍, 51 ଟଙ୍କା ଡିସକାଉଣ୍ଟ। ଦେଖିଲ କେତେ ପରସେଣ୍ଟ? 170ର 10% ହେଉଛି, ଏଇ ଗୋଟେ ଶୂନ କାଟି ନେବା। 10% ହେଲା 17, ଆଉ ତାର 3 ଗୁଣ ହେଉଛି 51, ମାନେ 10%ର 3 ଗୁଣ ମାନେ 30% ହେବ ଆମର ଏଇ ପ୍ରଶ୍ନ ଠିକ୍ ଉତ୍ତର। ନହେଲେ ସୂତ୍ର ପକେଇବ, ଡିସକାଉଣ୍ଟ ଯେଉଁ 51 ବାଇ ମାର୍କେଟ ପ୍ରାଇସ୍ ମାନେ 170 ଇଣ୍ଟୁ 100, ଏତିକି ପରସେଣ୍ଟ ଆମର ହେବ। ଏଇ ଶୂନ ଶୂନ କାଟି ନେଲେ ଗୋଟେ, ଏଠି ରହିଲା 17 ତିରି 51, ଏଠି 3 ଦଶା 30%। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ରେ କ'ଣ ପଚାରିଛି? କେତେ ଟଙ୍କା ଲସ୍ ଇନ୍ ରୁପିଜ୍, ଭାବିବନି ଲସ୍ ପରସେଣ୍ଟ। 10 କେଜି ଚାଉଳ 36 ଟଙ୍କା ପର କେଜି କିଣା ହେଇଛି, ତାହେଲେ କେତେ ଟଙ୍କା ହେଇଥିବ? 360 ଟଙ୍କା। ପ୍ଲସ୍ 32 କେଜି ଚାଉଳ 46 ଟଙ୍କା ଲେଖା, କେତେ ଟଙ୍କା ହେବ? 32କୁ 46ରେ ଗୁଣିଲେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏଇଟା ଗୋଟେ, ଏଇଟା ଗୋଟେ, ଗୁଣିବା କେମିତି? ଏକକୁ ଏକକରେ ଆଗେ ଗୁଣିବା, 212, ଏକ ନେଲା। ତାପରେ ୟାର ଏକକୁ ୟା ଦଶକରେ ଗୁଣିବା ଆଉ ୟାର ଦଶକକୁ ୟା ଏକକରେ ଗୁଣିବା। ଗୁଣି ନିଅ, 3କୁ ଆମେ ଦଶକୁ 6ରେ ଗୁଣିଲେ 18 ହେଇଯିବ, 318, ଆଉ 4 ଦୁଣ 8, 18 8 26, 1 27, 2 ନେଲା। ତାପରେ ଦଶକୁ ଦଶରେ ଗୁଣିବା, 4 ତିରି 12, 2 14, ମିଶେଇ ଦିଅ। ଟୋଟାଲ କେତେ ଟଙ୍କା କିଣିଲା ନା 2 7 6 13, 1 ନେଲା, 4 3 7 1 8, 1832 ଟଙ୍କା ଟୋଟାଲ କିଣା ମୂଲ୍ୟ। ଆଉ ଟୋଟାଲ ବିକ୍ରି ମୂଲ୍ୟ କେତେ? ପର କେଜି ବିକିଛି 42 ଟଙ୍କା 8 ଆଣା। କେତେ କେଜି? 10 କେଜି ପ୍ଲସ୍ 32 କେଜି ମାନେ 42 କେଜି। ତାହେଲେ କେଜି କି 42 ଟଙ୍କା 8 ଆଣା, 42 କେଜି କେତେ ହେବ? 42କୁ 42.5ରେ ଗୁଣିବା। ଆଗ 42କୁ 42ରେ ଗୁଣ, ତାପରେ 42କୁ 8 ଆଣାରେ ଗୁଣିବା। 42କୁ 42ରେ ଗୁଣିଲେ 42ର ବର୍ଗ କେତେ ହେବ? 2 ଦୁଣେ 4, ନାଇଁ? ତାପରେ ଏ ଦୁଇଟା ଗୁଣିବା, 2 ଚଉ 8, ଦୁଣେରେ ଗୁଣିବା, ଦୁଣେ କରିବା, 8 ଦୁଣେ 16, 1 ନେଲା, 416 1 17, 1764 ଟଙ୍କା। ଆଉ 42କୁ 8 ଗୁଣିଲେ, 50 ପଇସା ଗୁଣିଲେ, 42ର ଅଧା ମାନେ 21 ଟଙ୍କା। ଏଠି ହେଇଯିବ କେତେ? 5, ଏଠି 8 ହେଇଯିବ, 1785। ଦେଖିଲ, ଲସ୍ ହେଲା ନା? ଟୋଟାଲ କିଣା ମୂଲ୍ୟ ଏତିକି, ଟୋଟାଲ ବିକ୍ରି ମୂଲ୍ୟ ଏତିକି। ବିକ୍ରି ମୂଲ୍ୟ କମ୍, ତେଣୁ ଲସ୍। କେତେ ଲସ୍ ଫେଡ଼ିବା? 1832ରୁ 1785, ମନେ ମନେ ବି ଫେଡ଼ି ପାରିବା। 1785ରୁ 1800 ହେବା ପାଇଁ 15, ଆଉ 1832 ହେବା ପାଇଁ ଆଉ 32। 15 32 କେତେ ହେବ? ଏଇଠି ଯଦି ଲେଖିବା ତାହେଲେ 5 2 7, ମାନେ ଏକ ଘରେ 7 ରହିବ। ଏ ସବୁ ଅପସନ୍ ଭୁଲ, ଏଇଟା ହିଁ ଠିକ୍। ଦେଖିବା ଏଇ ପ୍ରଶ୍ନଟି କ'ଣ ପଚାରିଛି। କେତେ ଡିଷ୍ଟାନ୍ସ 31 ଲିଟର ପେଟ୍ରୋଲରେ ଜଣେ ଟ୍ରାଭେଲ କରିବ? ଜଣେ ମାନେ କାରଟା 48 ଲିଟର ପେଟ୍ରୋଲରେ 600 କିଲୋମିଟର ଟ୍ରାଭେଲ କରେ। ଏଇଟା ଲିଟର, ଏଇଟା ହେଲା କିଲୋମିଟର। ଦେଖ, ତାକୁ ଯଦି 12ରେ ହରି ଦେଉଛେ, 12 ଚଉ 48, ତାକୁ 12 ହରିଲେ 50। ଏବେ ଦେଖ, ତାକୁ 2ରେ ହରି ନେଲେ 2, ତାକୁ 2ରେ ହରି ନେଲେ 25। 2 ଲିଟରରେ 25 କିଲୋମିଟର, ମାନେ 1 ଲିଟରରେ 12.5 କିଲୋମିଟର। ବୁଝିହେଲା? ପଚାରିଛି 31 ଲିଟର ପେଟ୍ରୋଲରେ କେତେ ବାଟ ଯିବ, ମାନେ 31ରେ ଆମେ ଗୁଣିବା 12.5। ଆଗ 31କୁ 12ରେ ଗୁଣିବ, ତାପରେ 0.5ରେ ଗୁଣିବା। 12ରେ ଗୁଣିନେଲେ 31କୁ, 12 କେ 12, 1 ନେଲା, 12 3 36, 1 37, 372 ପ୍ଲସ୍ 31କୁ 0.5ରେ ଗୁଣିବା, ମାନେ 31ର ଅଧା, ମାନେ 15.5। ଦେଖିଲ, ଏଠି ତ 0.5 ହେବ। ତାପରେ 2 5 7, ମାନେ 7.5 ଲାଷ୍ଟ ଆଡ଼ିକି ରହିବ। ଦେଖିଲ, ଏଇଠି ହିଁ ଅଛି, ଏଠି ତ ନାହିଁ, ଏଠି ତ 5 ବି ନାହିଁ। ଏଠି ଦେଖ 5 ଅଛି, କିନ୍ତୁ ଏଠି 7 ନାହିଁ। ତେଣୁ ଉତ୍ତର ଅପସନ୍ ଏ। ଦେଖିବା ଏଇ ପ୍ରଶ୍ନଟି। ଏ ପ୍ରଶ୍ନରେ କ'ଣ ଦେଇଛି? କେଉଁ ରେସିଓରେ ମିକ୍ସ କଲେ ଗେନ୍ ହେବ 60%, ଏତିକି ଟଙ୍କାରେ ବିକିଲେ? ତାମାନେ ଏଇଟା ହେଉଛି 160%। 160% ହେଲା 144 ଟଙ୍କା। ତାମାନେ 100% କେତେ? ଦେଖ, ଏଇଠି ଆମେ ଯଦି 20% ବାହାର କରିନେବା, 8ରେ ହରିଲେ, ତାକୁ 8ରେ ହରିଦେବା ବି, 8 କେ 8, 6 14, 8 ଅଷ୍ଟା 64। 20% ହେଲା 18, 20ର 5 ଗୁଣା ହେଲା 100%। ଏଠି 18 ମଧ୍ୟ 5 ଗୁଣା କରିନେବା, 90 ଟଙ୍କା। ମାନେ ସେ ଯେଉଁ ମିକ୍ସ କଲା ପରେ ଦୁଇଟା ଭେରାଇଟିର ରାଇସ୍ କି ତାର ମୂଲ୍ୟ ଆକ୍ଚୁଆଲି 90 ଟଙ୍କା, ତାକୁ ଟିକେ 144 ଟଙ୍କାରେ ବିକିବାରୁ 60% ଗେନ୍ ହେବ। ତାହେଲେ 90 ଟଙ୍କା ମୂଲ୍ୟ ସେ ମିକ୍ସଚରର, କିନ୍ତୁ ଦୁଇଟା ଭେରାଇଟି ମିକ୍ସଚର ମିଶିଛି, ଦୁଇଟା ଭେରାଇଟି ରାଇସ୍ ମିଶିଛି, ଗୋଟେ 49 ଟଙ୍କିଆ ଚାଉଳ ଆଉ ଗୋଟେ 119 ଟଙ୍କା ଚାଉଳ। ଏମିତି ଲେଖିବା ନା? ଏବେ ଫେଡ଼ି ନିଅ, 90ରୁ 49 କଲେ କେତେ ହେବ? 1 ଆଉ 41 ନା? 41 ହେବ। ତାପରେ ଏଇଟା ଦେଖିଲ, 90ରୁ 119ଟା କେତେ ଗ୍ୟାପ୍? 29। ତାହେଲେ 29 ଅନୁପାତ 41, ଏଇ ରେସିଓରେ ଦୁଇଟା ଭେରାଇଟିର ରାଇସ୍କୁ ମିଶେଇଲେ ଆଉ ତାକୁ 144 ଟଙ୍କାରେ ବିକିଲେ କେଜି ପ୍ରତି 60% ଗେନ୍ ହେବ। ଅପସନ୍ ସିରେ ଆମର ଠିକ୍ ଉତ୍ତର ଅଛି। ଦେଖିବା ଏଇ ପ୍ରଶ୍ନଟି। ଏଥିରେ ତିନି ଜଣ କଥା ଦେଇଛି, ଯେଉଁମାନେ ବିଜନେସ୍ ଆରମ୍ଭ କରିଛନ୍ତି, ଏଇ ରେସିଓରେ ଇନଭେଷ୍ଟମେଣ୍ଟ କରିଛନ୍ତି, ଆନୁଆଲ ପ୍ରଫିଟ୍ ଏତିକି ହେଇଛି। Difference between share of B and C ପଚାରିଛି। ତୁମେ ଜାଣିଛ, ଯେଉଁ ରେସିଓରେ ଇନଭେଷ୍ଟମେଣ୍ଟ କରିଥିବେ ସେଇ ରେସିଓରେ ବଣ୍ଟା ହେବ ପ୍ରଫିଟଟା। ତାମାନେ ଇଏ 2 ଗୁଣ ପାଇବ, ଇଏ 3 ଗୁଣ, ଇଏ 4 ଗୁଣ। ମାନେ ଟୋଟାଲ ହେଉଛି 2 3 5 4 9 ଗୁଣ। 9 ଗୁଣର ଭ୍ୟାଲୁ ହେଲା ଏତିକି ଟଙ୍କା। 1 ଗୁଣର ଭ୍ୟାଲୁ ଆମେ ବାହାର କରିଦେବା। ବାହାରିଲେ କ'ଣ ହେବ? ଦେଖ, ବି ମାନେ 3 ଗୁଣ ଆଉ ସି ମାନେ 4 ଗୁଣ। ଗ୍ୟାପ୍ କେତେ? ଡିଫରେନ୍ସ କେତେ? 1 ଗୁଣ। ମାନେ 1 ଗୁଣ ଯାହା ବାହାରିବ ସେଇଟା ହିଁ ଠିକ୍ ଉତ୍ତର। 9ରେ ହରି ନେବା, 9 ପଞ୍ଚା 45, 1 ବଳିବ, 8 ଓହ୍ଲେଇବ, 9 ଦୁଣେ 18, 5200 ଟଙ୍କା ହେବ। ଅପସନ୍ କେଉଁଥିରେ ଅଛି? ଅପସନ୍ ବିରେ ଅଛି ନା? ଉତ୍ତର ଅପସନ୍ ବି। ଦେଖିବା ଏଇ ପ୍ରଶ୍ନଟି ପଚାରିଛି, ମିନିମମ୍ ଭ୍ୟାଲୁ ଯାହାକୁ ଏ ଜାଗାରେ ବସେଇ ପାରିବା, ଯେମିତି ଏଇ 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ଏର ମିନିମମ୍ ଭ୍ୟାଲୁ କେତେ ହେଲେ ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ? କ'ଣ କରିବା? 11ର ବିଭାଜ୍ୟତା ସୂତ୍ର ପଡ଼ିବ। ଦେଖ, ଗୋଟେ ଛାଡ଼ି ଗୋଟେ ମିଶେଇବା। 4 7 11, 3 14, 3 17, ନାଇଁ, ଏଇଟା ହେଲା 17। ଆଉ ଯେଉଁ ଅବଶିଷ୍ଟ ପଡ଼ିଲା, ଏ 4 ଆଉ ଏ ଆଉ ଏ 4 ଆଉ ଏ ନ ମିଶେଇବା, 4 4 8, 9 17, 17 ଆଉ ଯେଉଁ ଏ ଏତିକି ନା? ଏର ମିନିମମ୍ ଭ୍ୟାଲୁ କେତେ ହେବା ଦରକାର? ଦେଖିଲା, ଆ ଭିତରୁ ମିନିମମ୍ କେତେ ଅଛି ସେଇଟା ଆଗ ଟ୍ରାଏ କରିବା। ଏଠି ଅଛି 0 ମିନିମମ୍। ଯଦି 0 ଏଠି ବସଉଛେ, 17ରେ 0 ମିଶେଇଲେ 17 ହେବ। ଆଉ ଏଇ 17ରୁ ଏଇ 17 ଫେଡ଼ି ନେଲେ 0 ହେବ। ତାମାନେ ସେ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ହେବ। ଡିଫରେନ୍ସଟା କ'ଣ ହେବା ଦରକାର? ଏଇ ଯେଉଁ ମିଶେଇଲା ପରେ, ଏଇ ଯେଉଁ ମିଶେଇଲା ପରେ ଫେଡ଼ିଲେ 0 ନହେଲେ 11 ଏମିତି ହେବା ଦରକାର। ତାମାନେ ଅପସନ୍ ବି ହେବ ଆମେ ପ୍ରଶ୍ନର ଠିକ୍ ଉତ୍ତର। ଦେଖିବା 30 ନମ୍ବର ପ୍ରଶ୍ନ। What is the capacity? ପୁଣି କାପାସିଟି ସମ୍ବନ୍ଧୀୟ ପ୍ରଶ୍ନ। କାହାର କାପାସିଟି ପଚାରିଛି? କୋନିକାଲ ଫ୍ଲାସ୍କର କୋନ୍ର ଭଲ୍ୟୁମ୍। ଏଠି ସୂତ୍ର ଜାଣିବା ଦରକାର। ମନେ ପଡୁଛି ସୂତ୍ର କ'ଣ? 1/3 pi r square h। ଏଠି 1/3 ପାଇର ମୂଲ୍ୟ ଦେଇଛି 3.14, ଲେଖିନେବା। ଆର୍ ସ୍କୋୟାର ରାଡ଼ିୟସ୍ କେତେ ହେବ? ଡାଇମିଟର 40, ରାଡ଼ିୟସ୍ ହେବ ତାର ଅଧା, ମାନେ 40ର ଅଧା 20, ତାର ସ୍କୋୟାର, 20ର ସ୍କୋୟାର କେତେ? 400। ଇଣ୍ଟୁ ଏ ଜାଗାରେ ବସେଇବା ଆମେ 60। ଏବେ ଦେଖ, ଏଠି 3ରେ କାଟିନେଲେ ଏଇଟା ହେଇଗଲା 20। ଆଉ ଏଇ ଯେଉଁ ଦୁଇଟା ଶୂନ, ଏଇଟା ଦଶମିକ ଉଠେଇବାରେ ଲାଗିବ, ମାନେ ଏଇଟା ହେଇଯିବ 314 ଇଣ୍ଟୁ 4 ଇଣ୍ଟୁ 20, ଏତିକି ସେଣ୍ଟିମିଟର କ୍ୟୁବ୍। ଆଉ ତୁମକୁ ଆଗରୁ କହିଛି, ଏକ ଘନମିଟର ଜାଗାରେ 1/1000 ଲିଟର ତରଳ ପଦାର୍ଥ ଧରେ, ମାନେ ଲିଟର ହବ କେତେ? ହଜାରରେ ହରିବାକୁ ପଡ଼ିବ। ହଜାରରେ ହରିବା ମାନେ ଗୋଟେ ଶୂନ କାଟିନେଲେ। ଏବେ ଦେଖ, 100ରେ ହରିବା ମାନେ ଦୁଇଟା ପରେ ଦଶମିକ ବସିବ। ସବୁ ଅପସନରେ ସେଇ ଦୁଇଟା ପରେ ଦଶମିକ ଅଛି। ତାହେଲେ ଆମେ ଗୁଣିବା, 4 ଚଉ 16, ଦୁଣେ 32, ମାନେ 2 ହିଁ ରହିବ। ଚୌକ ଏଠି ବି 2 ଅଛି, ଏଠି ବି 2 ଅଛି, ତାହେଲେ ଦୁଇଟା ଅପସନ୍ ତ କଟିଗଲା। ଏବେ ଦେଖ, ଏଇ 4 ଦୁଣେ 8, 8ରେ ଗୁଣି ନିଅ, 8 ଚଉ 32, 3 ନେଲା, 8 କେ 8, 3 11, ମାନେ 1 ରହିବ। ଏଇଠି ଦଶମିକ ବସିବ। କୋଉ ଅପସନ୍ ଅଛି? ଅପସନ୍ ବି ନା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। 31 ନମ୍ବରରେ ଗୋଟେ କର୍ଡର ଦୈର୍ଘ୍ୟ ପଚାରିଛି। କର୍ଡ ମାନେ କ'ଣ? ଜ୍ୟା। ଦୁଇଟା ପାରାଲାଲ କର୍ଡ ଦେଇଛି, ସର୍କଲର ଡାଇମିଟର ଦେଇଛି, ଗୋଟେ କର୍ଡର ଦୈର୍ଘ୍ୟ ଦେଇଛି, ଦୁଇଟା କର୍ଡ ଭିତରେ ଡିଷ୍ଟାନ୍ସ ଦେଇଛି, ଅନ୍ୟ କର୍ଡର ଦୈର୍ଘ୍ୟ ପଚାରିଛି। ଗୋଟେ ସର୍କଲ କରିନେବା, ତାର ଦୁଇଟା ପାରାଲାଲ କର୍ଡ ମାନେ ଜ୍ୟା କରିନେବା, ତାଙ୍କ ଭିତରେ ଦୂରତା ହେଉଛି କେତେ? 12 ସେମି। ଆମେ ଭାବିବା ଏଇଟା କେନ୍ଦ୍ର, ତାହେଲେ ଏଇଟା କ'ଣ? ରାଡ଼ିୟସ୍, ଯୋଉଟା କେତେ ହବ? ଏଇ ଡାଇମିଟର ଅଧା, 20ର ଅଧା 10। ଏଇଟା ମଧ୍ୟ ରାଡ଼ିୟସ୍, ଯୋଉଟା 10। ଯଦି ଆମେ ଏଇ ଜ୍ୟାଟାକୁ ନେବା 16, ତାହେଲେ କେନ୍ଦ୍ରରୁ ତା ପ୍ରତି ଲମ୍ବ ଅଙ୍କନ କଲେ ଏଇଟା ସମଦ୍ୱିଖଣ୍ଡିତ ହେବ, 8 8 ହେଇଯିବ। ଦେଖ, ଏଇ ସମକୋଣୀ ତ୍ରିଭୁଜରେ ତିନି ବାହୁ ଭିତରୁ ଆମକୁ ଏ ବାହୁଟା 10 ଦେଇଛି, ଏ ବାହୁଟା 8 ଦେଇଛି, ଏଇ ବାହୁଟା କେତେ ହେବ? 6 ହେବ। ତୁମେ ଜାଣିଥିବ ପାଇଥାଗୋରିଆନ ଟ୍ରିପୁଲ, 3 4 5, ଦ୍ୱିଗୁଣ କରିଦେଲେ 6 8 10, 10 8, ଏଠି 8 10 ଗଲେ ହେରି ଏ ରହିଲା ଆଉ 6, ତେଣୁ ଏ ବାହୁଟା 6 ହେବ। ଟୋଟାଲଟା 12 ନାଇଁ, ଦୂରତା ହେଇଛି 12, ତାହେଲେ ଏଇଟା 6। ଇଏ ବି ଗୋଟେ ସମକୋଣୀ ତ୍ରିଭୁଜ, ଯେଉଁଥିରେ ଏ ବାହୁଟା ହେଲା 10, ଏଇଟା ହେଲା 6, ତେଣୁ ଏଇଟା କେତେ ହେବ? 8 ହେବ। ଜାଣିପାରୁଛ ନା? କାହିଁକିନା ଏଇ ହେବ ସମକୋଣୀ ତ୍ରିଭୁଜର ତିନିଟା ବାହୁ। ଏଇଟା ଯଦି 8, ଏଇଟା ଲମ୍ବ ଦୂରତା, ମାନେ କେନ୍ଦ୍ରରୁ ଲମ୍ବ ଅଙ୍କନ କରାହେଇଛି, ତେଣୁ ଏଇଟା 8 ମାନେ ଏଇଟା ବି 8, ମାନେ ଟୋଟାଲ ଜ୍ୟାଟା କେତେ ହେବ? 8 ଯୁକ୍ତ 8 16। ଅପସନ୍ ଏରେ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଏଇ ଯେଉଁ ଏକ୍ସପ୍ରେସନ ଦେଇଛି, ଆକୁ ଗୋଟେ ଭଲଗାର ଫ୍ରାକ୍ସନ କରିବାର ଅଛି। କରିପାରିବ? କରିବା ପାଇଁ ଚେଷ୍ଟା କର। ୟାକୁ କରିବା କେମିତି? 47 ମାଇନସ୍, ୟାରି ଉପରେ ଗାର ଦିଆନି ମାନେ ଏଇ 4, 47ରୁ 4 ଗଲେ 43, ବାଇ ଗୋଟିଏ ଉପରେ ଗାର ଅଛି ମାନେ ଗୋଟିଏ 9, ଗୋଟେ ଉପରେ ଗାର ନାହିଁ ମାନେ ଗୋଟେ ଶୂନ, ପ୍ଲସ୍ 5 ଦଶମିକ ମାନେ 5 ଯୁକ୍ତ ଏଇଟା ହେବ କ'ଣ? 2 ଉପରେ ଗାର ଅଛି ମାନେ 2 ବାଇ 9। ଏବେ ଏଇଟା 90 ଅଛି ନା, ତାକୁ 10ରେ ଗୁଣି ନେବା, ୟାକୁ ବି 10ରେ ଗୁଣି ନେବା। ଏବେ ଦେଖ, 43 ବାଇ 90, 20 ବାଇ 90 ମାନେ 63 ବାଇ 90 ପ୍ଲସ୍ 5। ଏବେ 90 ଲସାଗୁ ନେଲେ ଏଇଟା ହେଇଯିବ 63 ପ୍ଲସ୍ 90 ପଞ୍ଚା 450। ଏବେ ମିଶେଇ ନେଲେ 3 ହେବ, 6 5 11 ହେବ, 1 ନେଲେ 4ରେ ମିଶିଗଲେ 513 ବାଇ 90। ଏବେ 9ରେ ୟାକୁ ହରିଲେ 9 ପଞ୍ଚା 45, 6 ବଳିବ 63, 9 ସତା 63, ୟାକୁ 9ରେ ହରିଲେ 10, 57 ବାଇ 10। ଅପସନ୍ ସିରେ ଅଛି ନା? ଉତ୍ତର ଅପସନ୍ ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ଲଟ୍ ଏରିଆରେ କେତେ ପରସେଣ୍ଟ ଇନକ୍ରିଜ୍ ହେଇଛି? ପ୍ଲଟ୍ ଏରିଆର କଷ୍ଟରେ କେତେ ପରସେଣ୍ଟ ଇନକ୍ରିଜ୍ ହେଇଛି କରିବା ପାଇଁ ଚେଷ୍ଟା କର। ପ୍ରେଜେଣ୍ଟ କଷ୍ଟ ଦେଇଛି, ବର୍ଷେ ପରେ କେତେ ହେଲା ଦେଇଛି। କେମିତି କରିବା? କେତେ ବଢ଼ିଛି ତ ଆଗ ବାହାର କର, ତାପରେ ପରସେଣ୍ଟେଜ ଇନକ୍ରିଜ୍ ବାହାର କରିବ। ଫେରି ନେବା, 7ରୁ 6 ଗଲେ 1, 3ରୁ 2 ଗଲେ 1, ଏଇ ଶତକ ଯେଉଁ 5 ଅଛି, ଏଇ ଶତକରେ 7 ଅଛି, ଫେଡ଼ି ହେବନି, 1 ଦଶ ହେଲେ 15, 15ରୁ 7 ଗଲେ 8, 1 ତ ଯାଇଥିଲା, ଏଠି 5 ଅଛି, 5ରୁ ଏଇ 1 ଗଲେ 4, ନାଇଁ, ଏଠି 9ରୁ 5 ଗଲେ 4, 44,811 ଟଙ୍କା ବଢ଼ିଛି ପ୍ଲଟ୍ର ରେଟ୍। କେତେ ପରସେଣ୍ଟ ବଢ଼ିଛି ପଚାରିଛି, ରାଉଣ୍ଡ ଅପ୍ କରିବା ପାଇଁ, ମାନେ ଆପ୍ରୋକ୍ସିମେଟ୍ ଭ୍ୟାଲୁ। ଦେଖିଲ, ଏଇ ଯେଉଁ ଏତିକି ରେଟ୍ ଥିଲା ତାର 10% କେତେ ହେବ? ଗୋଟିଏ ବାର ଦଶମିକ ବସିବା, ମାନେ 15,172। ଏ ଯେଉଁ ଅଛି ଏଥିରେ ଶୂନ ବାଲା ମାନେ 30% ବାଲା ହିସାବ କରିନିଅ। ହିସାବ କରିବାଟା ସହଜ। 30% କେତେ ହେବ? 10% ଯଦି 15,172, 30% ହେବ ତାର 3 ଗୁଣ, ମାନେ 45,000 ସମଥିଙ୍ଗ ହେବ। 45,000 କେତେ ହେବ? 3 ଗୁଣ ନେବା, 3 ଗୁଣେ 6, 3 ସତା 21, 2 ନେଲା, 3 କେ 3 2 5, ଆଉ 15 ତିରି 45, ମାନେ 45,516। ତୁମେ କୁହ, ତା ପାଖାପାଖି ଗୋଟେ ଅପସନ୍ ଅଛି 28%, ମାନେ 2% କମ୍। ଏହାର 2% କେତେ ହେବ କହିଲେ? ଏହାର 2ଟା ପରେ ଦଶମିକ ଦେବାକୁ ପଡ଼ିବ, ମାନେ 1517 ଭାବିନିଅ, 0.26କୁ ଇଗ୍ନୋର କର। 1517କୁ ଆମେ 2ରେ ଗୁଣି ନେଲେ 2% ନା, 2ରେ ଗୁଣି ନେଲେ 3034 ହେବ, ମାନେ ଏଇ ଯେଉଁ 30% ବାହାରିଲା, ଏଥିରୁ 3000 ଫେଡ଼ି ନେବା। 3000 ଫେଡ଼ି ନେଲେ କେତେ ହେବ? 45,000 3000 ଗଲେ 42,000। ବେଶୀ ଗ୍ୟାପ୍ ହେଇଯିବ ନା? ଏଇଟା 44,811। ଏଇଠି ଗ୍ୟାପ୍ ମାତ୍ର କେତେ ଅଛି କହିଲ? 700 ଟଙ୍କା ଭଳିଆ ଗ୍ୟାପ୍ ଅଛି। କିନ୍ତୁ 42,000 ହେଇଗଲେ ବହୁତ ଗ୍ୟାପ୍ ହେଇଯିବ ନା? ତେଣୁ ଉତ୍ତର କ'ଣ ହେବ? Option B. ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇ ପ୍ରଶ୍ନରେ କ'ଣ ଦେଇଛି? 3 ଘଣ୍ଟା ଲାଗେ 24 କିଲୋମିଟର ଡାଉନଷ୍ଟ୍ରିମ୍ ଯିବା ପାଇଁ ବୋଟ୍କୁ, 16 କିଲୋମିଟର ଅପଷ୍ଟ୍ରିମ୍ ଯିବା ପାଇଁ 8 ଘଣ୍ଟା ଲାଗେ। ପଚାରିଛି ଷ୍ଟ୍ରିମ୍ର ସ୍ପିଡ୍। କେମିତି କରିବା? ଆମେ ଡାଉନଷ୍ଟ୍ରିମ୍ ସ୍ପିଡ୍ ବାହାର କରିବା, ଅପଷ୍ଟ୍ରିମ୍ ସ୍ପିଡ୍ ବାହାର କରିବା, ଫେଡ଼ି ଦେଇକି ଦୁଇରେ ହରିବା। ତାହେଲେ ସ୍ପିଡ୍ ଏଠି କେତେ? ଡାଉନଷ୍ଟ୍ରିମ୍ ସ୍ପିଡ୍ ହେବ ଡିଷ୍ଟାନ୍ସ ବାଇ ସ୍ପିଡ୍। 24କୁ 3 ହରିଲେ 8, ମାଇନସ୍ ଅପଷ୍ଟ୍ରିମ୍ ସ୍ପିଡ୍ ହେବ ଏଇ 16 କିଲୋମିଟର ଡିଷ୍ଟାନ୍ସକୁ ଆମେ 8ରେ ହରି ନେବା 2, ତାକୁ 2ରେ ହରିବା। 8ରୁ 2 ଗଲେ 6, 6କୁ 2ରେ ହରିଲେ 3। ଅପସନ୍ ବିରେ ଅଛି ଆମର ଠିକ୍ ଉତ୍ତର। ଦେଖିବା ଏଇ ପ୍ରଶ୍ନଟି। ତିନିଟା ସଂଖ୍ୟାର ଅନୁପାତ ଏମିତି ହିଁ ଲେଖିଛି, ତାଙ୍କର ସମଷ୍ଟି ଦେଇଛି, ସେଇ ତିନିଟା ସଂଖ୍ୟାର ଫୋର୍ଥ ପ୍ରପୋର୍ସନ କେତେ ହେବ ପଚାରିଛି। ଦେଖ, ଅନୁପାତ ହେଲା 2:5, ଏଇଟା ହେଲା 6:7। ଆମେ କେମିତି କରିବା? ଏଇ 6ଟା ଏଥିରେ ଗୁଣି ନେବା। 6 ଦୁଣେ 12, 6 ପଞ୍ଚା 30, ଆଉ ଏଇ 5କୁ 7ରେ ଗୁଣି ନେଲେ 35। ମାନେ ତିନିଟା ସଂଖ୍ୟାର ଅନୁପାତ ହେଲା ଏତିକି, 12 ଗୁଣ, 30 ଗୁଣ ଆଉ 35 ଗୁଣ, ଆଉ ସମଷ୍ଟି ହେଲା 308। ତାକୁ ମିଶେଇ ଦେଲେ କେତେ ହେବ କହିଲେ? 5 2 7, 3 3 6 1 7। 77 ଗୁଣର ଭ୍ୟାଲୁ ହେଲା 308। 77କୁ କେତେରେ ଗୁଣିଲେ 308? 4ରେ ନା? ତାହେଲେ ଏକ ଗୁଣର ଭ୍ୟାଲୁ ହେଲା 4, ମାନେ ସଂଖ୍ୟା ଗୁଡ଼ା ହେଇଥିବ 12ର 4 ଗୁଣ ମାନେ 48, 30ର 4 ଗୁଣ ମାନେ 120, ଆଉ 35ର 4 ଗୁଣ କେତେ? 4 ପଞ୍ଚା 20, 2 ନେଲା 4 3 12 2 14, 140। ଏଇ ଥାର୍ଡ଼ ସଂଖ୍ୟାଟା। ଆଉ ଏଇ ଦୁଇଟା ତ କହିଲି, ଆଉ 48, 120। ତମକୁ ଫୋର୍ଥ ସଂଖ୍ୟାଟା କେତେ ହେବ? ଫୋର୍ଥ ପ୍ରପୋର୍ସନାଲ କେତେ ହେବ? ଚତୁର୍ଥ ସମାନୁପାତି କେତେ ହେବ? ମାନେ ଏ ଅନୁପାତ ଆଉ ଏ ଅନୁପାତ ସମାନ। ଏ ଦୁଇଟାର ଅନୁପାତ କେତେ ଦେଇଥିଲା ବା? 2:5। ଏ ଦୁଇଟାର ଅନୁପାତ ମଧ୍ୟ 2:5, ମାନେ 2 ଗୁଣର ଭ୍ୟାଲୁ ହେଲା 140, 5 ଗୁଣର ଭ୍ୟାଲୁ କେତେ? ତାକୁ 70ରେ ଗୁଣା ହେଇଯିବ, ତାହେଲେ ଆକୁ ମଧ୍ୟ 70ରେ ଗୁଣି ନିଅ। 70ରେ 5 ଗୁଣିଲେ 350 ହେବ। ଉତ୍ତର ହେଲା ଅପସନ୍ ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 36 ନମ୍ବର। ଏଇଟା ଗୋଟେ ସର୍କଲ ସମ୍ବନ୍ଧୀୟ ପ୍ରଶ୍ନ। ପ୍ରଶ୍ନ ପଢ଼, କରିବା ପାଇଁ ଚେଷ୍ଟା କର, ସହଜ ପ୍ରଶ୍ନ ଅଛି। ସର୍କୁମଫେରେନ୍ସ ଦେଇଛି କେତେ? 120 ସେମି। ସର୍କୁମଫେରେନ୍ସ ମାନେ ପରିଧି। ପରିଧିଟା ଟୋଟାଲ ହେଉଛି 120 ସେମି। କେନ୍ଦ୍ରରେ କେତେ ଡିଗ୍ରୀ କରୁଛି? ଟୋଟାଲ 360 ଡିଗ୍ରୀ ନା? ତାହେଲେ 120 ସେମି ପରେ 360 ଡିଗ୍ରୀ। ପଚାରୁଛି ଆର୍କ, ଚାପ କେତେ ବାଲା? 10 ସେଣ୍ଟିମିଟର ଲଙ୍ଗ ଚାପ କେତେ ଡିଗ୍ରୀ କୋଣ କରିବ କେନ୍ଦ୍ରରେ? କେତେ ହେବ? 10 ସେମି। ସେଇ ଅନୁପାତରେ ତାକୁ 12 ହରି ଦେଇଛେ, ତାକୁ ବି 12ରେ ହରି ନେବା, 30 ଡିଗ୍ରୀ ହେବ। ବୁଝିପାରିଲ? ଅପସନ୍ ସିରେ ଆମର ଠିକ ଉତ୍ତର ଅଛି। ଦେଖିବା ଏଇ ପ୍ରଶ୍ନଟି। ପଚାରିଛି ଇଫେକ୍ଟିଭ ଡିସକାଉଣ୍ଟ ପରସେଣ୍ଟେଜ କେତେ? ସ୍କିମ୍ ଗୋଟେ ଥିଲା ଯେଉଁଥିରେ buy 26 chocolates and get 4 chocolates free। ତାହେଲେ ଲୋକଟି ପାଇଲା 30ଟା ଚକୋଲେଟ୍। ଭାବିନିଅ ଗୋଟେ ଚକୋଲେଟ୍ର ଦାମ ହେଲା ଟଙ୍କେ ଲେଖା, ମାନେ 30 ଟଙ୍କା ତାକୁ ଦେବାକୁ ପଡ଼ିଥାନ୍ତା, କିନ୍ତୁ ଦେବାକୁ ପଡ଼ିଲାନି। 4ଟା ଚକୋଲେଟ୍ ଫ୍ରି, ମାନେ 4ଟା ଚକୋଲେଟ୍ର ଦାମ କେତେ? ଟଙ୍କେ ଲେଖା, 4 ଟଙ୍କା ଫ୍ରି। ତାମାନେ ଡିସକାଉଣ୍ଟ ମିଳିଲା 4 ଟଙ୍କା। 4 ଟଙ୍କା ଡିସକାଉଣ୍ଟ 30 ଟଙ୍କା ଉପରେ। ତାର ଡିସକାଉଣ୍ଟ ପରସେଣ୍ଟ କେତେ? ଇଣ୍ଟୁ 100%। ଏତିକି ଶୂନ ଶୂନ କାଟିନେଲେ 4 ଦଶ 40 ବାଇ 3%। 40 ବାଇ 3% ମାନେ କେତେ? 13.1 ବାଇ 3%। ଅପସନ୍ ବିରେ ଠିକ୍ ଉତ୍ତର ଅଛି। ଦେଖିବା ଏଇ ପ୍ରଶ୍ନଟି, ସହଜ ପ୍ରଶ୍ନ। ତାହେଲେ କରିନିଅ। ଏଇ ଯେଉଁ ବନ୍ଧନୀ ଭିତରେ ଅଛି, ଚନ୍ଦ୍ରବନ୍ଧନୀ ଭିତରେ, ଆମେ ଏଇ ହରଣ କାମ ଆଗ କରିନେବା। 12କୁ 6 ହେଲେ 2, ଏଠି ମାଇନସ୍ ଅଛି, ଏଠି ଚନ୍ଦ୍ରବନ୍ଧନୀ ଭିତରେ ଅଛି 4 ଗୁଣନ 2 ମାନେ 8। ଏଇଟା ଥିଲା ସବୁ ବର୍ଗ ବନ୍ଧନୀ ଭିତରେ, ବାହାରେ ଥିଲା ପ୍ଲସ୍ 8। ତାହେଲେ ଏଇ ବନ୍ଧନୀ କାମ ଆଗ କରିଦେବା। 8 ମାଇନସ୍ 2 ମାନେ 6, ପ୍ଲସ୍ ଏଇ ଯେଉଁ ବାହାରେ ଥିଲା 8, 6 8 ମିଶିଲେ କେତେ? 14। ଅପସନ୍ ଡିରେ ଅଛି। ଦେଖିବା ଆଜିର ଶେଷ ପ୍ରଶ୍ନର ପୂର୍ବବର୍ତ୍ତୀ ପ୍ରଶ୍ନ କ'ଣ? ଏଇ ପ୍ରଶ୍ନଟି ଆସିଥିଲା ଆମେ ଯେଉଁ କୋଶ୍ଚିନ୍ ଡିସ୍କସନ୍ କରୁଛେ 39 ନମ୍ବର ପ୍ରଶ୍ନ ଭାବରେ। ପ୍ରଶ୍ନରେ ପଚାରିଛି what sum of money, ମାନେ ମୂଳଧନ କେତେ, ଯେଉଁଟା ଆମାଉଣ୍ଟ ହେବ 48 ଟଙ୍କା, 4% ପର ଆନମ୍ ସିମ୍ପଲ୍ ଇଣ୍ଟରେଷ୍ଟରେ 5 ବର୍ଷରେ। କେମିତି କରିବା? ବର୍ଷକୁ 4%, 5 ବର୍ଷକୁ 20%, ତା ମାନେ ଟୋଟାଲ ଆମାଉଣ୍ଟ କେତେ? 120%। କାହିଁକି ନା ମୂଳଧନଟା 100%, 120%ର ଭ୍ୟାଲୁ ହେଲା 4800। ଦେଖିକି ଜାଣିପାରୁଥିବ କେତେ ଗୁଣ ହେଇଛି। 12 ଚଉକ 48 ନା, 40 ଗୁଣ ହେଇଛି। ତାମାନେ 100% ମୂଳଧନ କେତେ ହେବ? ସେମିତି 40ରେ ଗୁଣ ନେବା। 40ରେ ଗୁଣ ନେଲେ 40 ଡାହାଣରେ ଏଇ ଦୁଇଟା ଶୂନ ବସେଇ ନେବା, 4000 ଟଙ୍କା। କେଉଁ ଅପସନ୍ ଅଛି? ଅପସନ୍ ଡିରେ ଅଛି। ସହଜ ପ୍ରଶ୍ନ ଥିଲା ନା? ଏମିତି କଲେ ହିଁ ସହଜ ହେଇଯିବ। ଆମେ ଏମିତି ସବୁ ପ୍ରଶ୍ନ କରିଥିଲେ ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟର ଭିଡ଼ିଓଟି କରିଥିଲେ, ଆଶା କରୁଛି ଦେଖିଥିବ। ଯଦି ଦେଖିନ, ଡେସ୍କ୍ରିପସନ୍ ଲିଙ୍କ୍ ଦେଇ ନେଉଛି, ଦେଖିନେବ। ଦେଖିବା ଆଜିର ଶେଷ ପ୍ରଶ୍ନ।
ଶେଷ ପ୍ରଶ୍ନ ଦେଇଛି ରେଗୁଲାର ହେକ୍ସାଗନର ଏରିଆ କେତେ? ଲେନ୍ଥ ଦେଇଛି ସାଇଡ୍ର 22 ସେଣ୍ଟିମିଟର। ତୁମେ କହିବ ଫର୍ମୁଲା ଜାଣିନୁ। ଫର୍ମୁଲା କିଛି ଜାଣିବା ଦରକାର ନାହିଁ। ହେକ୍ସାଗନ ମାନେ କ'ଣ? ଷଡ଼ଭୁଜ। ରେଗୁଲାର ହେକ୍ସାଗନ ମାନେ କ'ଣ? ସବୁତକ ବାହୁ ସମାନ। ତା ମାନେ ଆମେ ଯଦି ଏମିତି ଆଙ୍କିଦେବା ନା, ତାହେଲେ କ'ଣ ହବ କହିଲ? ତ୍ରିଭୁଜ ଗୁଡ଼ାଏ ମିଳିଯିବ। କେତେଟା ମିଳିଲା? 6ଟା। ଏଇ ସବୁ ତ୍ରିଭୁଜ ହେଉଛି ଗୋଟେ ଗୋଟେ ଇକ୍ୱିଲାଟରାଲ ଟ୍ରାଙ୍ଗେଲ, ମାନେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ଏରିଆ ଜାଣିଲେ ଏଠି ହେଇଯିବ ହେକ୍ସାଗନର ଏରିଆ। ଯେହେତୁ 6ଟା ତ୍ରିଭୁଜ, ତେଣୁ 6 ଗୁଣନ ପ୍ରତିଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3/4 ଏ ସ୍କୋୟାର। ଏ କେତେ? 22। 22ର ସ୍କୋୟାର କେତେ? 484। ଏବେ ହରିନିଅ, ଏଇଟା ହେଇଯିବ 1 2 1। ଦେଖିକି ଜାଣିପାରୁଛ ଏଇଟା 11ର ସ୍କୋୟାର। ତା ମାନେ ଇଏ ଯାହା ହବ 11ର ମଲ୍ଟିପୁଲ ହେଇଥିବ। ଦେଖ, √3 ଭାବରେ ଆମେ ଲେଖିପାରିବା 1.7, 6 ଗୁଣନ 1.7 ଇଣ୍ଟୁ 121, ମାନେ 11ର ମଲ୍ଟିପୁଲ। ଦେଖ ଏଥିରୁ କିଏ ତ ଦେଖ, 1, ଏଠି 2, ମାନେ 3 1 4, ଏଠି କିନ୍ତୁ 3 4 7। ଡିଫରେନ୍ସ ଯେଉଁ 7 ଆଉ ଇଏ ଯେଉଁ ହେଲା 4, ଡିଫରେନ୍ସ ତ 0 ନୁହେଁ କି 11 ନୁହେଁ, ତେଣୁ ଏଇଟା ନୁହେଁ। ଏଠି ଦେଖିଲ 2 2 4 1 5, ଏଠି 3 4 7, ଏଇଟା ବି ନୁହେଁ। କାହିଁକି ନା 3 4 7 ହେଲା, ଏ 2 2 4 1 5 ହେଲା, 7ରୁ 5 ପଡ଼ିଲେ 2, 0 ତ ହେଲାନି କି 11 ହେଲାନି। ଏଠି ଦେଖିଲ 2 3 5 1 6, ଆଉ ଏ ଦୁଇଟା ମିଶିଲେ 2 4 ମିଶିଲେ 6, 6ରୁ 6 ଫେରିଲେ 0, ତେଣୁ ଏଇଟା ହେଇପାରେ। ଏବେ ଦେଖିବା ଏଇଟା 1 3 4 1 5, ଏଠି ହେଲା 4 2 6, 6ରୁ 5 ଗଲେ 1, ଡିଫରେନ୍ସ ତ 0 ହେଉନି କି 11 ହେଉନି, ତେଣୁ ଏଇଟା ମଧ୍ୟ ନୁହେଁ। ଉତ୍ତର ହେଲା ଅପସନ୍ ସି। ଆମର ସବୁ ତ ପ୍ରଶ୍ନର ଡିସ୍କସନ୍ ସରିଯାଇଛି, 40ଟି ପ୍ରଶ୍ନ ଆସିଥିଲା। କେମିତି ଲାଗିଲା ଭିଡ଼ିଓଟି? ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଗୋଟେ ଗୋଟେ ମନ ଖୋଲା ଲାଇକ୍ କରିନିଅ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନିଅ। ଏମିତି କୋଶ୍ଚିନ୍ ଆଗାମୀ RI ଏକ୍ଜାମରେ ଆସିବ, ରେଡ଼ି ରୁହ, ପ୍ରିପାରେସନ୍ ଜୋରଦାର କରିନିଅ, ଆଉ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାଅ କ'ଣ ଆ ପରେ ଭିଡ଼ିଓ ଆଣିବା ଦରକାର। ତେବେ ଆଜି ପାଇଁ ଏତିକି, ତୁମ ମତାମତ ଅପେକ୍ଷାରେ ରହୁଛି। Thank you all.